ଏଇ ରାଇଜର ନାଁ ଅନ୍ଧ ରାଇଜ। ସେଠିକାର ରାଜା ଚିତାକଟା ସିଂ, ମନ୍ତ୍ରୀ ଚିକଣିଆ ମହାବଳବନ୍ତ ରାୟ, କଟୁଆଳ ଭଡ଼ଭଡ଼ିଆ ବୈରୀ ଗଞ୍ଜନ, ଆଉ ଅନ୍ୟମାନଙ୍କ ନାଁ କ'ଣ ଲେଖିଲେ ଅନେକ ସମୟ ଲାଗିବ। ଏଇଥିରୁ ଆପଣମାନେ ଅନୁମାନ କରିବେ ରାଜ୍ୟ ଶାସନ କିପରି ଚାଲିଥିବ। ରାଜା ଚିତାକଟା ସିଂ ବଡ଼ ନ୍ୟାୟପ୍ରିୟ। ପ୍ରତ୍ୟେକ ପ୍ରଜାକୁ ସେ ସମାନ ମଣୁଥିଲେ। ତା ଅର୍ଥ ସେଠାରେ ଧନୀ ଗରିବର କୌଣସି ପାର୍ଥକ୍ୟ ନଥିଲା। ସମାନତା ଥିଲା ଶାସନର ମୁଖ୍ୟ ଲକ୍ଷ୍ୟ। ଏଠି ଗଧ, ଘୋଡ଼ା, ହାତୀ, ଓଟ ସବୁରି ମୂଲ୍ୟ ସମାନ। ବଜାରରେ ସବୁ ଜିନିଷର ମୂଲ୍ୟ ମଧ୍ୟ ସମାନ। ଶାଗର ମୂଲ୍ୟ ଯାହା, ମାଂସର ମୂଲ୍ୟ ସେଇଆ। ତେଲର ମୂଲ୍ୟ ଯାହା, ଘିଅର ମୂଲ୍ୟ ମଧ୍ୟ ତାହା। ପ୍ରିୟ ପାଠକେ, ଏଇଠି ଚିନ୍ତା କରିବା କଥା, ଏଠାକାର ରାଜକର୍ମଚାରୀ ତଥା ପ୍ରଜାମାନେ କେମିତିକା ହେଇଥିବେ। ଏଇ ଅନ୍ଧ ରାଇଜକୁ ବୁଲିବା ପାଇଁ ସାହସପୁର ରାଜ୍ୟର ଯୁବଧୂର୍ତ୍ତ ଓ ଚତୁର ଶୃଗାଳନନ୍ଦ ଆସି ପହଞ୍ଚିଲେ। ରାଜା ଚିତାକଟା ସିଂ ବିଦେଶୀ ଅତିଥିଙ୍କୁ ପାଇ ଆନନ୍ଦରେ ଗଦଗଦ ହେଇ ଉଠିଲେ। ସଙ୍ଗେ ସଙ୍ଗେ ଏକ ଜରୁରୀକାଳୀନ ବୈଠକ ଡକାଇଲେ। ରାଜା ମୋର ସଭାସଦମାନେ, ଆଜି ମୁଁ ଏକ ଖୁସିର ବିଷୟ ଘୋଷଣା କରୁଛି। ଆମ ରାଜ୍ୟର କଳା ସଂସ୍କୃତି ଉପରେ ଗବେଷଣା କରିବା ପାଇଁ ସାହସପୁର ରାଜ୍ୟର ଶୃଗାଳନନ୍ଦ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ରାଜକୀୟ ସମ୍ମାନ ଦେବାରେ ଆଦୌ ତ୍ରୁଟି କରିବାନି। ସେ ଯେତେଦିନ ଏଠାରେ ରହିବାକୁ ଇଚ୍ଛା କରିବେ, ତାଙ୍କୁ ରାଜକୀୟ ସମ୍ମାନ ପ୍ରଦାନ କରାଯିବ। ମୁଁ ଏଠାରେ ଆଉ ଗୋଟାଏ କଥା ବି ସୂଚେଇ ଦେବାକୁ ଚାହେଁ ଯେ ସେ ଶୃଗାଳନନ୍ଦ ପ୍ରତ୍ୟହ ଦରବାରକୁ ଆସି ଆମ ରାଜ୍ୟର ଶାସନ ପଦ୍ଧତି ଉପରେ ଧ୍ୟାନ ଦେଲେ ଖୁବ୍ ଭଲ ହୁଅନ୍ତା। ନା କ'ଣ କହୁଛନ୍ତି ଶୃଗାଳନନ୍ଦ? ଶୃଗାଳନନ୍ଦ: ଯାହା ମହାରାଜାଙ୍କ ଇଚ୍ଛା। ରାଜା: ମୋର ଇଚ୍ଛା ନୁହଁ ଶୃଗାଳନନ୍ଦ, ଆପଣ ମୋ ରାଜ୍ୟର ଶାସନ ସମ୍ପର୍କରେ ଅବଗତ ହେଲେ ମୁଁ ବହୁତ ଖୁସି ହେବି। ଏଠି ବଡ଼ ସାନର ପ୍ରଭେଦ ନାହିଁ। ସମାନତା ହେଉଛି ମୋ ଶାସନର ମୂଳ ଲକ୍ଷ୍ୟ। ମୋର ପାରିଷଦମାନେ, ଏଇଠି ଜରୁରୀକାଳୀନ ବୈଠକର ସମାପ୍ତି ହେଲା। ତାପରେ ଶୃଗାଳନନ୍ଦ ରାଜଧାନୀର ସବୁଠୁ ଭଲ ଅତିଥିଶାଳାରେ ବିଶ୍ରାମ ନେବାକୁ ଉଦ୍ୟତ ହେଲେ। ଶୃଗାଳନନ୍ଦ ସେଠି ପହଞ୍ଚିଲା ବେଳକୁ ଯାହା ଦେଖିଲେ, ସେଥିରେ ସେ ଶୃଗାଳନନ୍ଦ ପୂରାପୂରି ଆଶ୍ଚର୍ଯ୍ୟ ହୋଇଗଲେ। ଭୋଜନ କକ୍ଷ, ଭଳିକି ଭଳି ମାଂସ ଭଜା, ସୋମରସ। 4-6 ଜଣ ଅଳ୍ପ ବୟସ୍କା ତରୁଣୀ ଅଧା ଲଙ୍ଗଳା ପୋଷାକ ପିନ୍ଧି ତାଙ୍କୁ ସ୍ୱାଗତ କଲେ। ବିଶ୍ରାମ କକ୍ଷ, ବୈଠକଖାନା, ସବୁଠି ଦାମୀ ପରଦା। କାନ୍ଥଗୁଡ଼ା ବୋଧହୁଏ ଅତରରେ ଭିଜାଇ ଦିଆଯାଇଥାଏ। ଏଣେ ବାଦ୍ୟକାରମାନେ ପ୍ରସ୍ତୁତ। ନର୍ତ୍ତକୀ ଦୁଇ ଜଣ ମୁଦ୍ରାରେ ଅପେକ୍ଷାରତ। ଆଦେଶ ପାଇବା ମାତ୍ରକେ ଯେପରି ନୃତ୍ୟ ଆରମ୍ଭ କରିବେ। ସେ ଶୃଗାଳନନ୍ଦଙ୍କୁ କିନ୍ତୁ ଏସବୁ ବହୁତ ଖରାପ ଲାଗିଲା। ତେଣୁ ସେ ପ୍ରଥମେ ନୃତ୍ୟଶାଳାକୁ ଯାଇ ହାତ ଯୋଡ଼ି କହିଲେ, ମୋତେ କ୍ଷମା କରିବେ, ମୁଁ ନୃତ୍ୟ ଗୀତକୁ ଏତେଟା ପସନ୍ଦ କରେ ନା। ନୃତ୍ୟ ଗୀତକୁ ଉପଭୋଗ କରିବା ପାଇଁ ସ୍ୱତନ୍ତ୍ର ସମୟ ଥାଏ। ଆବଶ୍ୟକ ହେଲେ ମୁଁ ସ୍ମରଣ କରିବି। ଏଥର ଆପଣମାନେ ସ୍ୱଗୃହକୁ ଫେରିଯାଇପାରନ୍ତି। ଶୃଗାଳନନ୍ଦ ତାପରେ ଭୋଜନଶାଳାକୁ ଗଲେ। ସେହି ଚାରିଜଣ ଅଧା ଲଙ୍ଗଳା ତରୁଣୀଙ୍କ ଉଦ୍ଦେଶ୍ୟରେ କହିଲେ, ଭଉଣୀମାନେ, ମୁଁ ଶାକାହାରୀ। ଭଳିକି ଭଳି ମାଂସ, ସୋମରସକୁ ମୁଁ ଘୃଣା କରେ। ଦୟାକରି ମୋତେ କିଛି ଗୋରସ ଦେଇପାରିବେ? ବେଶ୍, ମୋର ରାତ୍ରି ଭୋଜନ ହେଇଯିବ। ଏପରି କଥା ଶୁଣି ସେ ଚାରିଜଣଙ୍କ ମଧ୍ୟରୁ ଯିଏ ସବୁଠୁ ସୁନ୍ଦରୀ, ସବୁଠୁ ଲଙ୍ଗୁଳି, ଅଣ୍ଟା ହଲେଇ ଆଖି ନଚେଇ କହିଲା, ଶୃଗାଳନନ୍ଦ, ଆପଣ ତ ଯୁବକ ଲୋକ, ଆଉ ଏସବୁ ଖାଦ୍ୟ ତ ଯୁବକର। ଶୃଗାଳନନ୍ଦ କହିଲେ, ଏସବୁ ଖାଦ୍ୟ ଯୁବକର କି ବୃଦ୍ଧର ନୁହଁ।
ଏସବୁ ଖାଦ୍ୟ ରାକ୍ଷସର। ତରୁଣୀ କହିଲା, ଆପଣ ବିବାହିତ ନା ଅବିବାହିତ? ଶୃଗାଳନନ୍ଦ କହିଲେ, ଅବିବାହିତ। ତରୁଣୀ କହିଲେ, ଆମେ ଚାରିଜଣ କ'ଣ ଆପଣଙ୍କର ପସନ୍ଦ ନୁହଁ? ଶୃଗାଳାନନ୍ଦ କହିଲେ, ବିବାହ କରିବାର ଗୋଟାଏ ନିର୍ଦ୍ଦିଷ୍ଟ ବୟସ ଥାଏ। ତା ବ୍ୟତୀତ ମୁଁ ଆସିଛି କିଛି ଗବେଷଣା କରିବାକୁ, ବିବାହ କରିବାକୁ ନୁହଁ। ଏଥର ଆପଣମାନେ ଯାଇପାରନ୍ତି। ଶୁଭରାତ୍ରି। ତରୁଣୀମାନେ କହିଲେ, ହଁ। ଏତିକି କଥା ଶୁଣି ସେଠାରୁ ମୁହଁ ମୋଡ଼ି ଚାଲିଗଲେ ଚାରିଜଣ ତରୁଣୀ। ଆଉ ଗାଉଁ ଗାଉଁ କରି ଖାଇଗଲେ ମାଂସ ଭଜାକୁ, ଢକ୍ ଢକ୍ କରି ପିଇଗଲେ ସୋମରସ। ରାଜ ଦରବାର। ମହାରାଜ ଚିତାକଟା ସିଂ ବଡ଼ ଠାଣିରେ ବସିଥିଲେ ସିଂହାସନ ଉପରେ। ମନ୍ତ୍ରୀ ଚିକଣିଆ ତଥା ଅନ୍ୟାନ୍ୟ ପରିଷଦମାନେ ନିଜ ନିଜ ଆସନରେ ବସିଥିଲେ। ଶୃଗାଳନନ୍ଦଙ୍କୁ ବି ଏକ ସ୍ୱତନ୍ତ୍ର ଆସନ ଦିଆଯାଇଥିଲା। ଏହିପରି ସମୟରେ ମହାରାଜ ଚିତାକଟା ସିଂ ନିଜ ନିଶରେ ହାତ ମାରି କହିଲେ, ମହାମନ୍ତ୍ରୀ, ମହାମନ୍ତ୍ରୀ! ଆଦେଶ କରନ୍ତୁ ମଣିମା। ମହାରାଜ କହିଲେ, ଆଜି କୌଣସି ମୋକଦ୍ଦମା ଅଛି କି? ମହାମନ୍ତ୍ରୀ କହିଲେ, ହଁ ମଣିମା। ମହାରାଜ କହିଲେ, ତେବେ ଦୋଷୀକୁ ମୋ ସମ୍ମୁଖରେ ହାଜର କରାଅ। ମହାମନ୍ତ୍ରୀ କହିଲେ, କଟୁଆଳ, ଚଟାପଟ। ହୁଁ, କଟୁଆଳ। ମଣିମା, ଆମ ରାଜ୍ୟର ନିୟମାନୁସାରେ ଜୀବହତ୍ୟା ମହାପାପ। କିନ୍ତୁ ଏ ଦୁଷ୍ଟାତ୍ମା ନିଜର ପାଳିତ କୁକୁରକୁ ହତ୍ୟା କରିଛି। ମହାରାଜ କହିଲେ, ହତ୍ୟା କରିଛି? ମହାପାପ। ମହାମନ୍ତ୍ରୀ, ଏ ଅପରାଧୀକୁ ମୁଁ ଫାଶୀ ଦଣ୍ଡରେ ଦଣ୍ଡିତ କଲି। ନିର୍ଦ୍ଦେଶନାମାରେ ମୋର ମୋହର ବସିବା ପୂର୍ବରୁ ତାକୁ ତଥା ସେ ଅପରାଧୀକୁ ଥରେ ପଚାର, ତାର କ'ଣ କିଛି କହିବାର ଅଛି? ଅପରାଧୀ କହିଲା, ହଁ ମହାରାଜ, ଅନ୍ନଦାତା, ମୁଁ ନିର୍ଦ୍ଦୋଷ। ମହାରାଜ କହିଲେ, କିପରି? ପ୍ରମାଣ କର। ଅପରାଧୀ କହିଲା, ମହାରାଜ, ଏହି ରାଇଜର ଆଇନ ଅନୁସାରେ ଚୋରକୁ ନ ମାରି ବରଂ ଚୋରର ମାଆକୁ ମାରି ଦିଆଯାଏ। କାରଣ ସେ ଚୋରକୁ ଜନ୍ମ ଦେଲା କାହିଁକି? ମହାରାଜ କହିଲେ, ମୁଁ ଜାଣେ ଜାଣେ, ଆଇନ ମୁଁ ତିଆରି କରିଛି, ମୋତେ କିଛି ଶିଖେଇବା ଦରକାର ନାହିଁ। ଆଉ କିଛି କହିବାର ଅଛି? ଅପରାଧୀ କହିଲା, ମହାରାଜ, 8 ଦିନ ପୂର୍ବରୁ ପ୍ରତ୍ୟେକ ରାତିରେ ହେଟା ବାଘମାନେ ଜୋରରେ କାନ୍ଦୁଥିଲେ। ଆଉ ସେ ହେଟା ବାଘଙ୍କ କାନ୍ଦ ଶୁଣି ମୋ କୁକୁର ଖାଲି ଭୁକେ ମଣିମା, ଭୁକି ଭୁକି ଶେଷକୁ ତାର ମୁଣ୍ଡ ଘୂରେଇ ଦେଲା। ଶେଷକୁ ଜିଭ କାମୁଡ଼ି ଶୋଇଗଲା ତ ଆଉ ଉଠିଲାନି। ମହାରାଜ, ଅସଲ ଅପରାଧୀ ମୁଁ ନୁହେଁ, ବରଂ ସେଇ ହେଟା ବାଘଗୁଡ଼ା। ବିଦ୍ର, ହେଟା ବାଘମାନେ ଦିନରେ ବାହାରକୁ ବାହାରନ୍ତି ନାହିଁ, କେବଳ ରାତିରେ ହିଁ ବାହାରନ୍ତି। ମଣିଷମାନଙ୍କୁ ଦେଖିଲେ ଏମାନେ ଲୁଚନ୍ତି। ଏଠାରେ ହେଟା ବାଘମାନେ କୌଣସି ଏକ ସମ୍ପ୍ରଦାୟର ଲୋକ। ଏମାନଙ୍କର ସତ୍ସାହସ ନଥାଏ। ଏମାନେ ରାତିରେ ବୁଲନ୍ତି, ଦିନରେ ଶୁଅନ୍ତି। ତେଣୁ ମହାରାଜ ଏମାନଙ୍କୁ ହେଟା ବାଘ ବୋଲି କହିଥାନ୍ତି। ମହାରାଜ କହିଲେ, ଠିକ୍, ହେଟା ବାଘମାନେ ରାତିରେ କାନ୍ଦୁଛନ୍ତି। ମୋ ରାଜ୍ୟରେ ହେଟା ବାଘମାନେ କାନ୍ଦୁଛନ୍ତି? ମହାମନ୍ତ୍ରୀ, ଅନୁସନ୍ଧାନ କରନ୍ତୁ, ସେମାନେ ରାତିରେ କାହିଁକି କାନ୍ଦୁଛନ୍ତି? କାରଣ କ'ଣ ତୁରନ୍ତ ପେଶ କରନ୍ତୁ। ଆଜି ଏତିକିରେ ସଭା କାର୍ଯ୍ୟକୁ ଭଙ୍ଗ କରାଗଲା। ଏକଥା ଶୁଣି ସେ ମହାମନ୍ତ୍ରୀ ବଡ଼ ଅଡ଼ୁଆରେ ପଡ଼ିଗଲେ। କାହିଁକି ନା ହେଟା ବାଘମାନଙ୍କୁ ଯାହା ପଚାରିଲେ ବି କୌଣସି ଉତ୍ତର ମିଳିବନି। ତେଣୁ ସେ ମହାମନ୍ତ୍ରୀ ଏ ଦାୟିତ୍ୱ କଟୁଆଳଙ୍କୁ ଦେଇଦେବାକୁ ସ୍ଥିର କଲେ। କଟୁଆଳ କହିଲେ, ମୋତେ ସ୍ମରଣ କଲ ମହାମନ୍ତ୍ରୀ? ମହାମନ୍ତ୍ରୀ କହିଲେ, ହେଟା ବାଘମାନେ ରାତିରେ କାହିଁକି କାନ୍ଦୁଛନ୍ତି? ଏହାର କାରଣ କ'ଣ? 2 ଦିନ ମଧ୍ୟରେ ଏହାର ସନ୍ତୋଷଜନକ କୈଫତ ମୁଁ ଚାହେଁ। ଏତକ ଶୁଣି ହଠାତ୍ ଚମକି ଉଠିଲେ କଟୁଆଳ ଭଡ଼ଭଡ଼ିଆ ବୈରୀଗଞ୍ଜନ। ହେଟା ବାଘଗୁଡ଼ା କାହିଁକି କାନ୍ଦୁଛନ୍ତି, ଏକଥା କିଏ ବା କହିବ? ହେ ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କର ପ୍ରଭୁ।
ମା ଲୋ ବୀରଖମ୍ବା ମା, ମୋତେ ପାର ଉତାର କରିଦେଲୋ ମା। ତୋ ପାଖରେ ଗୋଟାଏ କଳା ଗଞ୍ଜା ବଳି ଦେବି ଲୋ ମା, ଦୟାକରି ଟିକେ। ଏ ମହାମନ୍ତ୍ରୀଟା ଗୋଟିଏ ଚୋଠା। ହଇ ହୋ, ମହାରାଜ ତୁମକୁ ଆଦେଶ ଦେଲେ, ତୁମେ ତ ଥରକ ପାଇଁ ଚିନ୍ତା କରିବ। ଚିକେଣେଇ କରି ଅଠାଟା ମୋ ମୁଣ୍ଡ ଉପରକୁ ଖସେଇ ଦେଲ ଖୁବ୍ ସୁନ୍ଦର ଭାବେ, ଚମତ୍କାର ଠାଣିରେ। ନା, ଯେମିତି ହଉ ଏହାକୁ ମୋତେ ଅନ୍ୟ ମୁଣ୍ଡକୁ ଖସେଇବାକୁ ହିଁ ପଡ଼ିବ। ଆଗରେ ଅତିଥିଶାଳା। ସେତେବେଳେ ଶୃଗାଳନନ୍ଦ ଅଳସ ଭାଙ୍ଗୁଥିଲେ। ସେ ଅଚାନକ ଭାବେ କଟୁଆଳଙ୍କୁ ଦେଖି କହିଲେ, ଆସନ୍ତୁ କଟୁଆଳ ଆଜ୍ଞା, କିଛି ସମୟ ବସି ମିଠା ଗପ କରିବା, ଦୁଃଖ ସୁଖ ବି ହବା। କଟୁଆଳ କହିଲେ, ହୁଁ, ଶୃଗାଳନନ୍ଦଙ୍କ ମୁଣ୍ଡକୁ ଅଠା ଖସେଇଲେ ଖୁବ୍ ଭଲ ହେବ। ଆଚ୍ଛା ଶୃଗାଳନନ୍ଦଜୀ, ଆପଣ କୁହନ୍ତୁ, ଆପଣ କାହାର ଆଦେଶରେ ଆମ ରାଜ୍ୟରେ ପ୍ରବେଶ କରିଛନ୍ତି? ଶୃଗାଳନନ୍ଦ କହିଲେ, ମହାରାଜାଙ୍କ ଆଦେଶରେ। କଟୁଆଳ କହିଲା, କିନ୍ତୁ ଆପଣ ପ୍ରଥମେ ମୋଠାରୁ ଆଦେଶ ନେବା କଥା, ଆପଣ ନେଲେନି କାହିଁକି? ଶୃଗାଳନନ୍ଦ କହିଲେ, ଯେଉଁଠି ସ୍ୱୟଂ ମହାରାଜାଙ୍କ ନିମନ୍ତ୍ରଣ କ୍ରମେ ମୋତେ ଆସିବାକୁ ହେଲା, ସେଠି ଏ କଟୁଆଳଙ୍କ ଠାରୁ ଆଦେଶ ନେବାର ତ କୌଣସି ପ୍ରଶ୍ନ ହିଁ ଉଠୁନି। ଏଥିରେ ଆପଣଙ୍କର ଆପତ୍ତି କରିବା ବି ଆଦୌ ଉଚିତ ନୁହେଁ। କଟୁଆଳ କହିଲେ, ଚୁପ୍ କରନ୍ତୁ ଶୃଗାଳନନ୍ଦ, ମୋଠୁ ଆଦେଶ ନ ପାଇ ଆପଣ ରାଜ୍ୟରେ ପ୍ରବେଶ କରିଛନ୍ତି। ଏହା ଏ ରାଜ୍ୟର ନିୟମ ଆଇନ ବାହାରେ। ଏହି ବେନିୟମ ପାଇଁ ଆମ ରାଜ୍ୟରେ ରାତିରେ ହେଟା ବାଘମାନେ କାନ୍ଦୁଛନ୍ତି। ଶୃଗାଳନନ୍ଦ କହିଲେ, ହେଟା ବାଘମାନେ କାହିଁକି କାନ୍ଦୁଛନ୍ତି? ସେମାନଙ୍କୁ ପଚାରିବା କଥା। ମୋ ପାଇଁ ସେମାନେ କାହିଁକି କାନ୍ଦିବେ? କଟୁଆଳ କହିଲେ, ସିପାହୀ, ଏ ଶୃଗାଳନନ୍ଦଙ୍କୁ ଯଥାଶୀଘ୍ର ବନ୍ଦୀ କର। ହୁଁ, ଆଗରୁ ତ କାହିଁ କେବେ, ମାନେ ମୋ କାନ ଉଠିବା ଦିନରୁ ମୁଁ ଶୁଣି ନଥିଲି ହେଟା ବାଘମାନେ ରାତିରେ କାନ୍ଦିବାର। ଏ ଶୃଗାଳନନ୍ଦ ଯେଉଁଦିନୁ ଆମ ରାଜ୍ୟରେ ପାଦ ଦେଲେ, ଠିକ୍ ସେଇଦିନ ରାତିରେ ହେଟା ବାଘମାନେ ଖୁବ୍ କାନ୍ଦିଛନ୍ତି। ରାତି ସାରା ଶୃଗାଳନନ୍ଦଜୀ କଏଦୀଖାନାରେ ରହି ମଶା ମାରିଲେ ଯାଇ ଠିକ୍ ହେବ। ଶୃଗାଳନନ୍ଦ କହିଲେ, ହେ ପ୍ରଭୁ, ଏ କି ରାଜ୍ୟ? ଏଠି ବେଶୀ ଦିନ ରହିଲେ ମଣିଷ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ପାଗଳ ହେଇଯିବ। ନା, ମୋତେ ଗଭୀର ଭାବେ ଚିନ୍ତା କରିବାକୁ ହେବ ଏବଂ ଏ ମୂର୍ଖ ରାଜାଙ୍କୁ ଉଚିତ ଶାସ୍ତି ଦବାକୁ ପଡ଼ିବ। ତା ପରଦିନ ରାଜସଭାରେ ଶୃଗାଳନନ୍ଦଙ୍କୁ ହାଜିର କରାଗଲା। ରାଜା ସେ ଶୃଗାଳନନ୍ଦଙ୍କୁ ଖାଲି କଟମଟ କରି ଚାହିଁଲେ। ସେତେବେଳେ ଶୃଗାଳନନ୍ଦଙ୍କ ହାତରେ ହାତକଡ଼ା, ଆଉ ତାଙ୍କ ମୁହଁ ଶୁଖି କଳା କାଠ ପଡ଼ିଯାଇଥାଏ। ମହାରାଜ କହିଲେ, କ'ଣ ହେଇଛି ମହାମନ୍ତ୍ରୀ? ଶୃଗାଳନନ୍ଦଙ୍କ ହାତରେ କ'ଣ ହାତକଡ଼ି? ଏକଥା ଶୁଣି ମହାମନ୍ତ୍ରୀ କଟୁଆଳଙ୍କ ଆଡ଼କୁ ଚାହିଁଲେ। କଟୁଆଳ ତେଲିଆ ଢଙ୍ଗରେ କହିଲେ, ମହାରାଜ, ଆଦେଶ ଅନୁସାରେ ମୁଁ ସନ୍ଧାନ କରୁଥିଲି। ହେଟା ବାଘମାନେ ସବୁ ସମୟରେ କାନ୍ଦନ୍ତିନି ମଣିମା। ରାଜ୍ୟରେ କିଛି ଅମଙ୍ଗଳର ସୂଚନା ପାଇଲେ ହିଁ ଏମାନେ ରାତିରେ କାନ୍ଦନ୍ତି। ମହାରାଜ କହିଲେ, ଅମଙ୍ଗଳ? କି ଅମଙ୍ଗଳ? କାହା ପାଇଁ ଏ ଅମଙ୍ଗଳ? କଟୁଆଳ କହିଲା, ଏ ପରଦେଶୀ ଶୃଗାଳନନ୍ଦ ଆସିବା ଦିନୁ ହିଁ ହେଟା ବାଘମାନେ କାନ୍ଦୁଛନ୍ତି। ସୁତରାଂ ଶୃଗାଳନନ୍ଦ ଆମ ରାଜ୍ୟ ପାଇଁ ଅମଙ୍ଗଳ। ମହାରାଜ କହିଲେ, ମହାମନ୍ତ୍ରୀ? ମହାମନ୍ତ୍ରୀ କହିଲେ, ଆଦେଶ କରନ୍ତୁ ମଣିମା। ମହାରାଜ କହିଲେ, ଏ ପରଦେଶୀ ଶୃଗାଳନନ୍ଦଙ୍କୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲି। ଶୃଗାଳନନ୍ଦ କହିଲେ, ଏହା ସତ୍ୟ ନୁହଁ ମହାରାଜ, ଏହା ସତ୍ୟ ନୁହଁ। ମୁଁ ନିର୍ଦ୍ଦୋଷ। ମୁଁ ତ କେବଳ ଆପଣଙ୍କ ରାଜ୍ୟର ଅତିଥି। ମହାରାଜ କହିଲେ, ସେସବୁକୁ ମୁଁ କିଛି ବୁଝେନା। ମୋର ବିଚାର ଅତି କଠୋର। ସେ ଯେ କେହି ବି ହେଉନା କାହିଁକି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଏଥିପାଇଁ ମୁଁ ସାମାନ୍ୟତମ ଦୟା ବି କରିବିନି। ତୁମେ ଏଥର ଫାଶୀ ପାଇବ ଶୃଗାଳନନ୍ଦ। ପରଦେଶୀ ବୋଲି ମୁଁ ତୁମକୁ 2 ଦିନ ସମୟ ଦେଲି।
ଏଇ 2 ଦିନରେ ଯଦି ତୁମେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ, ତେବେ ଦଣ୍ଡାଦେଶ କେତେ କୋହଳ ହେବ ତାହା ମୋ ବିଚାର ଉପରେ ନିର୍ଭର କରେ। ଶୃଗାଳନନ୍ଦ କହିଲେ, ଆଦେଶ ଶିରୋଧାର୍ଯ୍ୟ ମଣିମା। 2 ଦିନ ମଧ୍ୟରେ ମୁଁ ହେଟା ବାଘମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଶ୍ରୀ ଛାମୁରେ ଜଣାଇବି ସେମାନେ କାହିଁକି କାନ୍ଦୁଥିଲେ। ମହାରାଜ କହିଲେ, ଠିକ୍ କଥା। ମୁଁ ବି ପ୍ରକୃତ ସତ୍ୟ ଜାଣିବାକୁ ଚାହେଁ। ଏବେ ତୁମେ ମୁକ୍ତ। କିନ୍ତୁ ରାଜ୍ୟ ଛାଡ଼ି ଚାଲିଯିବାକୁ ଚେଷ୍ଟା କଲେ ପରିଣତି ଖୁବ୍ ଭୟାବହ ହେବ। ଯାଅ ଶୃଗାଳନନ୍ଦ, ହେଟାବାଘମାନଙ୍କ ସହିତ କଥାବାର୍ତ୍ତା କରି ଫେରିଆସ। ଏତକ ଶୁଣି ସେ ଶୃଗାଳନନ୍ଦଙ୍କ ପିଣ୍ଡରେ ଟିକେ ପ୍ରାଣ ପଶିଲା। ହେ ଈଶ୍ୱର, ମଣିଷ ବଞ୍ଚିଗଲା। ତାପରେ ଅତିଥିଶାଳାରେ ସେ ଶୃଗାଳନନ୍ଦ ଚୁପଚାପ ବସି ଚିନ୍ତା କଲେ, କ'ଣ କହିଲେ ରାଜା ବିଶ୍ୱାସ କରିବେ ତଥା ତାଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିବ। 2 ଦିନ ପରେ ସିପାହୀ ଆସି ଶୃଗାଳନନ୍ଦଙ୍କୁ ଜଣାଇଲା, ଦରବାର ସମୟ ହୋଇଯିବା ଉପରେ, ମଣିମାଙ୍କ ହୁକୁମ ଦରବାରରେ ହାଜିର ହେବା ପାଇଁ। ଶୃଗାଳନନ୍ଦ କହିଲେ, ଚାଲ ଭାଇ, ମୁଁ ପ୍ରସ୍ତୁତ। ରାଜ ଦରବାର। ମହାରାଜ ଚିତାକଟା ସିଂ ସମେତ ସମସ୍ତ ଦରବାରୀ ଖୁବ୍ ଗମ୍ଭୀର ଭାବରେ ବସିଥିଲେ। କାରଣ ଶୃଗାଳନନ୍ଦ ନିର୍ଦ୍ଦୋଷ ବୋଲି ଉପଯୁକ୍ତ ପ୍ରମାଣ ଦେଇ ନପାରିଲେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ଶୃଗାଳନନ୍ଦଙ୍କୁ ଦେଖି ମହାରାଜ ଚିତାକଟା ସିଂ କହିଲେ, କ'ଣ ଶୃଗାଳନନ୍ଦ, ସନ୍ଧାନ ମିଳିଲା? ହେଟା ବାଘମାନେ କାହିଁକି କାନ୍ଦୁଥିଲେ? ଶୃଗାଳନନ୍ଦ କହିଲେ, ହଁ ମଣିମା, ଗତକାଲି ରାତିରେ ହେଟା ବାଘମାନଙ୍କର ଗୋଟାଏ ସଭା ବସିଥିଲା। ସେତେବେଳେ ସେମାନେ ସଭାରେ ଖୁବ୍ ଜୋରେ କାନ୍ଦୁଥିଲେ। ମହାରାଜ କହିଲେ, ତାପରେ? ଶୃଗାଳନନ୍ଦ କହିଲେ, ମୁଁ ସେମାନଙ୍କୁ କାନ୍ଦିବାର କାରଣ ପଚାରିଲି। ମହାରାଜ କହିଲେ, କ'ଣ ସେମାନେ କହିଲେ? ଶୃଗାଳନନ୍ଦ କହିଲେ, ସେମାନଙ୍କ ସର୍ଦ୍ଦାର କହିଲା କି ଥଣ୍ଡା ସର୍ଦ୍ଦି ଯୋଗୁଁ ସେମାନେ ରାତିରେ ମୋଟେ ଶୋଇପାରୁନାହାନ୍ତି, ତେଣୁ କାନ୍ଦୁଛନ୍ତି। ମହାରାଜ କହିଲେ, ମହାମନ୍ତ୍ରୀ, ଏହା କ'ଣ ସତ୍ୟ? ମୋ ରାଜ୍ୟରେ ଥଣ୍ଡା ସର୍ଦ୍ଦି ପାଇଁ ହେଟା ବାଘମାନେ କାନ୍ଦୁଛନ୍ତି? ମହାମନ୍ତ୍ରୀ କହିଲେ, ଏହା ସମ୍ଭବ ମହାରାଜ, ଏହା ସତ୍ୟ। ମହାରାଜ କହିଲେ, ଶୃଗାଳନନ୍ଦ, ଏହି ସମସ୍ୟା ପାଇଁ ସେମାନେ କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରୁଛନ୍ତି? ଶୃଗାଳନନ୍ଦ କହିଲେ, ହେଟା ବାଘଙ୍କ ନେତାଙ୍କର କହିବା ଅନୁଯାୟୀ ମହାମନ୍ତ୍ରୀ ଓ କଟୁଆଳ ଦାୟୀ। ମହାରାଜ କହିଲେ, କିପରି? ଶୃଗାଳନନ୍ଦ କହିଲେ, ପ୍ରଜାମାନଙ୍କ ଦୁଃଖ ସୁଖ ସମ୍ପର୍କରେ ଏ ଦୁହେଁ ତ ମଣିମାଙ୍କୁ ଅବଗତ କରାଇବା କଥା। ମାତ୍ର ଏମାନେ ତାଙ୍କର ଦାୟିତ୍ୱରେ ଖିଲାପ କରିଛନ୍ତି, ତେଣୁ ମହାରାଜ ଜାଣିପାରି ନାହାନ୍ତି। ମହାରାଜ କହିଲେ, ସତ୍ୟ, ଅବଶ୍ୟ ସତ୍ୟ, ମୁଁ ବୁଝିଲି। ଶୁଣ ସଭାସଦ୍ଗଣ, ମୋ ରାଜ୍ୟରେ ହେଟା ବାଘମାନେ ଥଣ୍ଡା ସର୍ଦ୍ଦିରେ ଛଟପଟ ହେଉଛନ୍ତି, ଅଥଚ ତୁମେ ଦୁହେଁ ଆରାମରେ ରହି ପାଉଁରୁଟି ଭଳି ଫୁଲିବାରେ ଲାଗିଛ। ଶୃଗାଳନନ୍ଦ ନଥିଲେ ଏହା ମୋର ଅଗୋଚରେ ରହିଯାଇଥାନ୍ତା। ଏଣୁ ମନ୍ତ୍ରୀ ଓ କଟୁଆଳ ଦୁହିଁଙ୍କୁ ମୁଁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲି। ସିପାହୀ, ସିପାହୀ! ଆଦେଶ କରନ୍ତୁ ମଣିମା। ମହାରାଜ କହିଲେ, ଏ ଦୁଇଟାଙ୍କୁ ନେଇ କଏଦୀଖାନାରେ ଛାଡ଼ିଦିଅ। ହଁ, ମନେ ରଖ, ଦିନକୁ ଥରେ ମାତ୍ର ସେମାନଙ୍କୁ ଖାଇବାକୁ ଦିଆଯିବ। ଆଉ ଆଜିଠାରୁ ଶୃଗାଳନନ୍ଦ ହିଁ ମୋ ରାଜ୍ୟର ମହାମନ୍ତ୍ରୀ ରୂପେ ନିଯୁକ୍ତି ପାଇଲେ। ଏହିଠାରୁ ସଭା ଭଙ୍ଗ କରାଗଲା। ଯାହା ହେଉ, ଶୃଗାଳନନ୍ଦଜୀଙ୍କ ବୁଦ୍ଧିଟା ଠିକ୍ ଖାପ ଖାଇଛି। ଏଥର ଶୃଗାଳନନ୍ଦଜୀ ଚିନ୍ତା କଲେ, ଚତୁରତାର ସହିତ କାମ ନ କଲେ ଏ ମୂର୍ଖ ରାଜା କେଉଁଦିନ ତାଙ୍କୁ ବି ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ତାର କିଛି ବି ଠିକ୍ ଠିକଣା ନାହିଁ। ତାପରେ ସେ କଏଦୀଖାନା ଆଡ଼କୁ ମୁହାଁଇଲେ। ସେତେବେଳେ କଏଦୀଖାନାରେ ମହାମନ୍ତ୍ରୀ ଓ କଟୁଆଳ ଛଟପଟ ହେଉଥିଲେ। ସେମାନେ ଶୃଗାଳନନ୍ଦଙ୍କ ବୁଦ୍ଧିକୁ ଖାଲି ତାରିଫ କରୁଥିଲେ ଓ ନିଜ ଭାଗ୍ୟକୁ ନିନ୍ଦୁଥିଲେ।
ଶୃଗାଳନନ୍ଦଙ୍କୁ ଦେଖି ମହାମନ୍ତ୍ରୀ କହିଲେ, ଶୃଗାଳନନ୍ଦଜୀ, ମୋତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି, ମୋତେ ଏଇ ଥରକ ପାଇଁ ବଞ୍ଚେଇ ଦିଅନ୍ତୁ। କଟୁଆଳ କହିଲେ, ଶୃଗାଳନନ୍ଦ, ମୋ ସଂସାର ଭାସିଯିବ। ଦୟା କରନ୍ତୁ ଶୃଗାଳନନ୍ଦଜୀ, ଈଶ୍ୱର ସାଜି ମୋତେ ରକ୍ଷା କରନ୍ତୁ, ନହେଲେ ମୋ ପିଲା ଛୁଆ ଭାସିଯିବେ। ଶୃଗାଳନନ୍ଦ କହିଲେ, ତୁମ ଦି ଜଣଙ୍କୁ ରକ୍ଷା କରିବା ମାନେ ମହାପାପ ଅର୍ଜିବା। ତୁମେ ଦି ଜଣ ମୂର୍ଖ, ଅନେକ ନିର୍ଦ୍ଦୋଷ ପ୍ରଜାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଛ। ଏବେ ତାର ପରିଣାମ ଭୋଗ କର। ମହାମନ୍ତ୍ରୀ କହିଲେ, ଭାଇ, ଏତେ ଗୁହାରି କଲୁ, ତଥାପି ବି ଆପଣଙ୍କ ହୃଦୟ ତରଳୁନି। ଶପଥ କରୁଛି, ଆପଣ ଯାହା କହିବେ ମୁଁ ତାହା ହିଁ କରିବି। ପିଲା ଛୁଆଙ୍କ ରାଣ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଶୃଗାଳନନ୍ଦ କହିଲେ, ଠିକ୍ ଅଛି, ତୁମେ ଦି ଜଣ ଆଜି ରାତିଟା ଏଇଠି କଟାଅ। ମୁଁ ରାତିରେ ଚିନ୍ତା କରି ନିଶ୍ଚୟ ଗୋଟାଏ ଉପାୟ ବାହାର କରିବି। କିନ୍ତୁ ମନେ ରଖ, ଭବିଷ୍ୟତରେ ଯଦି କୌଣସି ନିର୍ଦ୍ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇବ, ତେବେ ମୁଁ ପୁଣି ତମ ଦି ଜଣଙ୍କ ପାଇଁ ଫାଶୀର ବ୍ୟବସ୍ଥା କରିବି। ମହାମନ୍ତ୍ରୀ କହିଲେ, ମୁଁ ବଚନ ଦଉଛି ଶୃଗାଳନନ୍ଦଜୀ। କଟୁଆଳ କହିଲେ, ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି। ତା ପରଦିନ ଦରବାର ଆରମ୍ଭ ହେଲା। ମନ୍ତ୍ରୀ ଶୃଗାଳନନ୍ଦଙ୍କ ନିର୍ଦ୍ଦେଶରେ ପୂର୍ବତନ ମହାମନ୍ତ୍ରୀ ଓ କଟୁଆଳଙ୍କୁ ସେଠାରେ ହାଜର କରାଗଲା। ମହାରାଜା ଚିତାକଟା ସିଂ ସେ ଦୁହିଁଙ୍କୁ ଦେଖି ହଠାତ୍ ଚିତ୍କାର କରି ଉଠିଲେ, ଏ ଦିଟାଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦିଆଯାଇନାହିଁ କାହିଁକି? ଶୃଗାଳନନ୍ଦ କହିଲେ, ମହାରାଜ, ଗତକାଲି ରାତିରେ ମୁଁ ହେଟାବାଘମାନଙ୍କ ସଭାକୁ ଯାଇ ବୁଝିବାକୁ ଚେଷ୍ଟା କଲି ଯେ ସେମାନେ ମହାରାଜଙ୍କ ବିଚାରରେ ସନ୍ତୁଷ୍ଟ ହେଇ ତାଙ୍କର ଜୟ ଜୟକାର କରୁଛନ୍ତି କି ନାହିଁ। ମହାରାଜ କହିଲେ, ବାଃ, ଚମତ୍କାର ମନ୍ତ୍ରୀ, ତୁମେ ବଡ଼ ଚତୁର। ବହୁତ ଖୁସି ହେଲି ଯେ ସେମାନେ ମୋ ବିଚାରରେ ସନ୍ତୁଷ୍ଟ। ସେମାନେ ମୋର ଜୟ ଜୟକାର କରୁଛନ୍ତି ତ? ତାପରେ ମହାରାଜାଙ୍କ କାନ ପାଖରେ ମନ୍ତ୍ରୀ ଚୁପଚାପ ଯାଇ କହିଲେ, ମହାରାଜ, ସେମାନେ ଆପଣଙ୍କୁ ଖାଲି ଗାଳିଗୁଲଜ କରୁଛନ୍ତି। ଛାତିରେ ହାତ ପିଟି କେବଳ ଆପଣଙ୍କ ମୃତ୍ୟୁ ପାଇଁ ଅଭିଶାପ ଦଉଛନ୍ତି। ମହାରାଜ କହିଲେ, କାହିଁକି ମନ୍ତ୍ରୀ, କାହିଁକି? ମନ୍ତ୍ରୀ କହିଲେ, ସେମାନଙ୍କର ନେତା କହିବା ଅନୁଯାୟୀ ଆମ୍ଭେମାନେ ବସବାସ କରୁଥିବା ଅଞ୍ଚଳରେ ପାଣି ନିଷ୍କାସନ ପାଇଁ ନାଳିର ସୁବିଧା ନାହିଁ, ପିଇବା ପାଣିର ବି କୌଣସି ସୁବିଧା ନାହିଁ। ଆମ ଅଞ୍ଚଳକୁ ବୈଦ୍ୟମାନେ ମୋଟେ ଆସୁନାହାନ୍ତି। ଏତେ ସବୁ ଅସୁବିଧା ଭିତରେ ଆମ୍ଭେମାନେ ଥଣ୍ଡା ଜ୍ୱର, ଝାଡ଼ା ବାନ୍ତି ଇତ୍ୟାଦି ରୋଗରେ ଘାଣ୍ଟି ହେଉଛୁ। ସେଥିପାଇଁ ଦାୟୀ କେବଳ ମହାରାଜ, ମନ୍ତ୍ରୀ କି କଟୁଆଳ ନୁହନ୍ତି। ମହାରାଜ କହିଲେ, ଏ କଥା ତ ତୁମେ ମୋତେ ଅନେକ ଆଗରୁ ବି କହିପାରିଥାନ୍ତ। ମୁଁ ଏତେ ଗାଳି ଖାଇଲି କାହିଁକି? ଏଣୁ ତୁମକୁ ମହାମନ୍ତ୍ରୀ ପଦରୁ ହଟେଇ ଦିଆଗଲା। ମନ୍ତ୍ରୀ କହିଲେ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମଣିମା। ଏଥୁହନ୍ତେ ମହାରାଜା ଚିତାକଟା ସିଂ ଏକ ନୂଆ ଆଦେଶ ଦେଲେ। ମହାମନ୍ତ୍ରୀ ତଥା କଟୁଆଳ ଥଣ୍ଡା ଜ୍ୱର ଝାଡ଼ା ନ ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଯାହା ମୁଦ୍ରା ଖର୍ଚ୍ଚ ହେବ ତା ତୁରନ୍ତ କରାଯାଉ। ହଁ, ତାପରେ ସେମାନଙ୍କଠାରୁ ଲିଖିତ ଭାବେ ଆଣିବାକୁ ହେବ ଯେ ସେମାନେ ଭବିଷ୍ୟତରେ ମୋତେ ଯେପରି ଗାଳି ନ ଦିଅନ୍ତି। ଏଣେ ମହାମନ୍ତ୍ରୀ ଓ କଟୁଆଳ ଚିନ୍ତା କଲେ, ଶୃଗାଳନନ୍ଦଙ୍କ ପାଇଁ ତ ଆମ୍ଭେ ଦୁଇ ଜଣ ନୂଆ ଜୀବନ ଫେରି ପାଇଛେ, ତେଣୁ ଆମର ତ ପୁଣି ତାଙ୍କ ପ୍ରତି କିଛିଟା କର୍ତ୍ତବ୍ୟ ଅଛି। କଟୁଆଳ କହିଲେ, କ'ଣ କରିବାକୁ ହେବ କୁହନ୍ତୁ ମହାମନ୍ତ୍ରୀ। ମହାମନ୍ତ୍ରୀ କହିଲେ, ଶୃଗାଳନନ୍ଦ ତ ବହୁତ ଚତୁର। ଯଦି ତାଙ୍କୁ ମନ୍ତ୍ରୀ ପଦରେ ରଖା ନଯାଏ, ତେବେ ସେ କେତେବେଳେ କି ପ୍ରକାର ବିପଦ ସୃଷ୍ଟି କରିବେ ତାହା କହିବା ଅତ୍ୟନ୍ତ କଷ୍ଟକର ହେବ। ତେଣୁ ମହାରାଜଙ୍କୁ କହି ତାଙ୍କ ପାଇଁ ଗୋଟାଏ ସ୍ୱତନ୍ତ୍ର ମନ୍ତ୍ରୀ ପଦ ସୃଷ୍ଟି କରିବାକୁ ହେବ। କଟୁଆଳ କହିଲେ, ଠିକ୍ କହିଛନ୍ତି ମହାମନ୍ତ୍ରୀ। ଏହି ମୁହୂର୍ତ୍ତରେ ଯାଇ ମହାରାଜାଙ୍କ ପରାମର୍ଶ ନିଅନ୍ତୁ।
ଏବଂ ସ୍ୱତନ୍ତ୍ର ମନ୍ତ୍ରୀ ପଦଟିଏ ସୃଷ୍ଟି କରାନ୍ତୁ। ମହାମନ୍ତ୍ରୀ କହିଲେ, ଠିକ୍ ଅଛି, ତାହେଲେ ମୁଁ ଚାଲିଲି। ମହାରାଜାଙ୍କ ପ୍ରମୋଦ କକ୍ଷରେ ମହାମନ୍ତ୍ରୀ କହିଲେ, ମହାରାଜ। ମହାରାଜ କହିଲେ, ମହାମନ୍ତ୍ରୀ, ଆସନ୍ତୁ, ବସନ୍ତୁ। କୁହନ୍ତୁ, କ'ଣ କିଛି ଗୁପ୍ତ ପରାମର୍ଶ ଅଛି? ମହାମନ୍ତ୍ରୀ କହିଲେ, ହଁ ମଣିମା। ମହାରାଜ କହିଲେ, ତେବେ ପ୍ରକାଶ କରନ୍ତୁ। ମହାମନ୍ତ୍ରୀ କହିଲେ, ମଣିମା, ଶୃଗାଳ ନନ୍ଦ ତ ବହୁତ ଚତୁର ତଥା ବୁଦ୍ଧିମାନ। ମହାରାଜ କହିଲେ, ମୋର ବି ସେଇଆ ମନେ ହୁଏ। ମହାମନ୍ତ୍ରୀ କହିଲେ, ଏପରି ଜ୍ଞାନୀ ଲୋକକୁ ଆମେ ହାତଛଡ଼ା କରିବା ଆଦୌ ଉଚିତ ହେବନି। ମହାରାଜ କହିଲେ, ତେବେ କ'ଣ କରାଯାଇପାରିବ? ମହାମନ୍ତ୍ରୀ କହିଲେ, ମଣିମା, ପ୍ରତ୍ୟେକ ରାଜ୍ୟରେ ପ୍ରଜାମାନଙ୍କର ବିଭିନ୍ନ ସମସ୍ୟା ରହିଆସିଛି। ମଣିମା, ସମୟ ସମୟରେ ଏହି ସମସ୍ୟା ପାଇଁ ପ୍ରଜା ଆନ୍ଦୋଳନ ବି ସୃଷ୍ଟି ହୁଏ। ତେଣୁ ମଣିମା, ମୁଁ କ'ଣ କହୁଥିଲି କି? ମହାରାଜ କହିଲେ, ହଁ, ନିର୍ଭୟରେ ପ୍ରକାଶ କର। ମହାମନ୍ତ୍ରୀ କହିଲେ, ଶୃଗାଳ ନନ୍ଦଙ୍କୁ ଆମ ରାଜ୍ୟର ସମସ୍ୟା ମନ୍ତ୍ରୀ ରୂପେ ନିଯୁକ୍ତି ଦେଲେ ମହାରାଜ ଖୁବ୍ ଭଲ ହୁଅନ୍ତା। ବାଃ, ଚମତ୍କାର ପ୍ରସ୍ତାବଟିଏ। ଧନ୍ୟ ମହାମନ୍ତ୍ରୀ, ଧନ୍ୟ। ଏହି ମୁହୂର୍ତ୍ତରେ ମୁଁ ଶୃଗାଳ ନନ୍ଦଙ୍କୁ ସମସ୍ୟା ମନ୍ତ୍ରୀ ରୂପେ ନିଯୁକ୍ତି ଦେଲି। ନିଯୁକ୍ତିନାମାରେ ମୋର ମୋହର ମାରି ଶୃଗାଳ ନନ୍ଦଙ୍କ ପାଖକୁ ପଠେଇ ଦିଅନ୍ତୁ। ମହାମନ୍ତ୍ରୀ କହିଲେ, ଧନ୍ୟ ମଣିମା, ଧନ୍ୟ, ଆପଣ ମହାନୁଭବ। ତା ପରଦିନ ମହାରାଜ ଶୃଗାଳନନ୍ଦଙ୍କୁ କହିଲେ, ଶୃଗାଳନନ୍ଦ, ଆପଣଙ୍କ ଚତୁରତା ଓ ବୁଦ୍ଧିମତାର ପ୍ରମାଣ ପାଇଁ ମୁଁ ଆପଣଙ୍କୁ ସମସ୍ୟା ମନ୍ତ୍ରୀ ରୂପେ ନିଯୁକ୍ତି ଦେଇଛି। ଏଥିରେ ଆପଣ ଖୁସି ତ? ଶୃଗାଳନନ୍ଦ କହିଲେ, ଯାହା ମଣିମାଙ୍କ ଇଚ୍ଛା। ମହାରାଜ କହିଲେ, ଏଥର କୁହନ୍ତୁ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ରାଜ୍ୟର କେଉଁ ସବୁ ସମସ୍ୟା ସମ୍ପର୍କରେ ଚିନ୍ତା କରିଛନ୍ତି? ସମସ୍ୟା ମନ୍ତ୍ରୀ କହିଲେ, ମଣିମା, ଅନୁସନ୍ଧାନରୁ ଯାହା ଜାଣିଲି ଯେ ଆମ ରାଜ୍ୟର ମୁଖ୍ୟ ସମସ୍ୟା ହେଉଛି ସେହି ହେଟାବାଘ ଅଞ୍ଚଳ। ମଣିମା, ଯଦି ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ସହ ଅଧିକାର ଦିଆଯାଏ, ତେବେ ଖୁବ୍ କମ୍ ଦିନ ମଧ୍ୟରେ ସେ ଅଞ୍ଚଳର ଦ୍ରୁତ ଉନ୍ନତି ସାଧିତ ହେବ। ମହାରାଜ କହିଲେ, ମୁଁ ଆପଣଙ୍କ ମତରେ ଏକମତ। ଯାହା ମୁଦ୍ରା ଖର୍ଚ୍ଚ ହେବ ହଉ, ନିଜେ ମୋହର ମାରି ନେଇଯିବେ। ଏତିକି କଥା ଶୁଣି ଅତ୍ୟନ୍ତ ଖୁସି ହେଲେ ଶୃଗାଳନନ୍ଦ। ତାପରେ ସେ ଫେରିଗଲେ ଅତିଥିଶାଳାକୁ। ସେ ବଦ୍ଧପରିକର ହେଲେ ଯେ ହେଟାବାଘ ବସ୍ତିକୁ ଉନ୍ନତ କରାଇବେ, ଲୋକମାନଙ୍କ ମନରେ ଶିକ୍ଷାର ଚେତନା ସୃଷ୍ଟି କରିବେ। ମଣିଷ ଜନ୍ମ ନେଇ ଯଦି ସେମାନଙ୍କୁ ହେଟାବାଘ ସହିତ ତୁଳନା ନ କରାଯାଏ, ତେବେ ସେମାନେ ନିଶ୍ଚୟ ଶିକ୍ଷା ଲାଭ କରିବେ, ଚତୁର ହେବେ, ବୁଦ୍ଧିମାନ ହେବେ, ରାଜ୍ୟର ଆଗଧାଡ଼ିର ନାଗରିକ ରୂପେ ନିଶ୍ଚୟ ଗଣ୍ୟ ହେବେ। ଏଣେ ଅତିଥିଶାଳାରେ ଅନେକ ବେଳୁ ମହାମନ୍ତ୍ରୀ ଓ କଟୁଆଳ ଶୃଗାଳନନ୍ଦଙ୍କୁ ଅପେକ୍ଷା କରିଥିଲେ। ଶୃଗାଳନନ୍ଦ, ମହାମନ୍ତ୍ରୀ, କଟୁଆଳ, ଆପଣମାନେ କେତେବେଳେ? ମହାମନ୍ତ୍ରୀ କହିଲେ, ଏଇ ତ ଆମେ ଦୁଇଜଣ ଆପଣଙ୍କୁ ଅପେକ୍ଷା କରିଛୁ। ଶୃଗାଳନନ୍ଦ କହିଲେ, ଏବେ କୁହନ୍ତୁ। ମହାମନ୍ତ୍ରୀ କହିଲେ, ସମସ୍ୟା ସମ୍ପର୍କରେ ଆପଣ କ'ଣ ଚିନ୍ତା କଲେ? ଶୃଗାଳନନ୍ଦ କହିଲେ, ଆମ ରାଜ୍ୟର ଗୋଟିଏ ମୁଖ୍ୟ ସମସ୍ୟା ହେଲା ହେଟାବାଘ ଅଞ୍ଚଳ। ମହାରାଜାଙ୍କ ଆଦେଶ, ପ୍ରଥମେ ସେ ଅଞ୍ଚଳରେ ଗୋଟାଏ ନାଳି ଖୋଳିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କୁ ଗୋଟାଏ ମୋଟା ରେଜେଇ ଓ ଗଦି ବଣ୍ଟନ କରାଯିବ, ଯାହାଫଳରେ କି ସେମାନେ ଆଉ ଥଣ୍ଡା ରୋଗରେ ପୀଡ଼ିତ ହେବେନି। ମହାମନ୍ତ୍ରୀ କହିଲେ, ଠିକ୍ କହିଛନ୍ତି ଶୃଗାଳନନ୍ଦ। ତା ପରଠୁ ରାଜ୍ୟର ପ୍ରତ୍ୟେକ ଦରଜି, ଗଦିବାଲା ରେଜେଇ ଗଦି ତିଆରି କରିବାରେ ଲାଗିପଡ଼ିଲେ। ବେକାରୀମାନେ ନାଳି ଖୋଳାରେ ଲାଗିପଡ଼ିଲେ। ତେଣୁ ସେ ହେଟାବାଘ ଅଞ୍ଚଳରେ ଶୃଗାଳନନ୍ଦଙ୍କର ଖାଲି ଜୟ ଜୟକାର। ଏଣେ ମହାମନ୍ତ୍ରୀ ଓ କଟୁଆଳଙ୍କୁ ଏସବୁ ଖୁବ୍ ଅସହ୍ୟ ବୋଧ ହେଲା। ତେଣୁ ସେମାନେ ଭାବିଲେ, ପ୍ରତ୍ୟେକ ଦିନ ରାଜକୋଷରୁ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ଯାଇ ହେଟାବାଘ ଅଞ୍ଚଳରେ ଖର୍ଚ୍ଚ ହେଉଛି। ଏମିତି ହେଲେ ତ ଦିନେ ସମୟ ଆସିବ, ରାଜକୋଷ ଶୂନ୍ୟ କରିଦେଇ ଶୃଗାଳ ନନ୍ଦଜୀ ତାଙ୍କ ରାଜ୍ୟକୁ ଚାଲିଯିବେ। ଯେତେ ଚେଷ୍ଟା କଲେ ମଧ୍ୟ ରାଜ୍ୟର ସବୁ ସମସ୍ୟା କେବେ ବି ଦୂର ହେଇପାରିବନି। ପ୍ରତ୍ୟେକ ରାଜ୍ୟରେ ତ ଗରିବ ରହିବେ, ସମସ୍ୟା ବି ରହିବ। ଏସବୁ ବନ୍ଦ କରିବାକୁ ହବ, ନହେଲେ ଶେଷରେ ଆମକୁ ହିଁ ଭିକ୍ଷା ଝୁଲି ଧରିବାକୁ ହବ। କଟୁଆଳ କହିଲେ, ମହାମନ୍ତ୍ରୀ, ରାଜା କାଙ୍ଗାଳ ହୁଅନ୍ତୁ କି କ'ଣ କରନ୍ତୁ, ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ପ୍ରଜାମାନଙ୍କ ଧନ ପ୍ରଜାମାନଙ୍କ ପାଇଁ ହିଁ ଖର୍ଚ୍ଚ ହେଉଛି। ହଉ, ହେଲେ ସେଥିରେ ଆମର କି ଲାଭ? ମୋ ମତରେ ଆମେ ଯଦି ଗଦି ରେଜେଇର ଦାୟିତ୍ୱ ନିଅନ୍ତେ, ତେବେ ଆମେ ଆରାମରେ କିଛି ହାତ ସଫେଇ କରିପାରନ୍ତେ। ମହାମନ୍ତ୍ରୀ କହିଲେ, ଠିକ୍ ଠିକ୍ କଟୁଆଳ, ମୁଁ ଏହାର ବିହିତ ପ୍ରତିକାର କରୁଛି। ତାପରେ ଏକ ଜରୁରୀକାଳୀନ ବୈଠକର ବନ୍ଦୋବସ୍ତ କରାଗଲା। ଉକ୍ତ ବୈଠକରେ କେବଳ ହେଟାବାଘ ଅଞ୍ଚଳର ଉନ୍ନତି ସମୀକ୍ଷା ହେବାର ଧାର୍ଯ୍ୟ କରାଗଲା। ମହାରାଜ କହିଲେ, ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦଜୀ, ସବୁ ଠିକ୍ଠାକ୍ ଚାଲିଛି ତ? ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦଜୀ କହିଲେ, ମହାରାଜ, ଆପଣଙ୍କ ଅସୀମ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ହେଟା ବାଘମାନେ ଖାଲି ମଣିମାଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏତିକି କଥା ଶୁଣି ମନ ଖୋଲା ହସଟା ହସିଲେ ରାଜା। ଏହି ସମୟରେ ମହାମନ୍ତ୍ରୀ ଚିତାକଟା ରାଜାଙ୍କ କାନ ପାଖରେ ଫୁସ୍ ଫୁସ୍ କରି କହିଲେ, ମଣିମା, ମୋ ମତରେ ଶୃଗାଳ ନନ୍ଦଜୀ ଥକିଗଲେଣି। ଗରମ ବସ୍ତ୍ର ବିତରଣ କାର୍ଯ୍ୟଟା କଟୁଆଳ ବି ତୁଲେଇ ପାରିବେ। ଶୃଗାଳ ନନ୍ଦଜୀ କିଛିଦିନ ବିଶ୍ରାମ ନେଇ ଆଉ ଗୋଟାଏ ସମସ୍ୟା ସମ୍ପର୍କରେ ଚିନ୍ତା କରିବା ଉଚିତ। ମହାରାଜ କହିଲେ, ଠିକ୍ କହିଛ ମହାମନ୍ତ୍ରୀ, ହେଲେ ଆମର ଆଉ ସବୁ ସମସ୍ୟା କ'ଣ? ମହାମନ୍ତ୍ରୀ କହିଲେ, ମଣିମା, ଦିନରେ ସୂର୍ଯ୍ୟ ଆତଯାତ କରିବା ଯୋଗୁଁ ଗରମ ହେଉଛି, ମାତ୍ର ରାତିରେ ସୂର୍ଯ୍ୟ ନଥିବାରୁ ଥଣ୍ଡା ହେଉଛି। ଫଳରେ ହେଟା ବାଘମାନେ ଥଣ୍ଡା ସର୍ଦ୍ଦିରେ ପୀଡ଼ିତ ହେଉଛନ୍ତି। ସେମାନଙ୍କର ଗରମ ବସ୍ତ୍ର ପାଇଁ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହେଉଛି। ଯଦି ସୂର୍ଯ୍ୟ ରାତିରେ ଆତଯାତ ହୁଅନ୍ତେ, ତେବେ ଆଉ ଥଣ୍ଡା ହୁଅନ୍ତାନି କି ହେଟା ବାଘମାନେ ଥଣ୍ଡାରେ ଆକ୍ରାନ୍ତ ହୁଅନ୍ତେନି କି ସେମାନଙ୍କୁ ଗରମ ବସ୍ତ୍ର ଯୋଗାଇବାରେ ଏତେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ବି ଖର୍ଚ୍ଚ ହୁଅନ୍ତାନି। ମହାରାଜ କହିଲେ, ଠିକ୍ ଠିକ୍ ମହାମନ୍ତ୍ରୀ, ଏତେ ଦିନ ପରେ ଆପଣ ଗୋଟାଏ ଦାମିକିଆ କଥା କହିଛନ୍ତି। ମହାମନ୍ତ୍ରୀ କହିଲେ, ମଣିମା, ସମସ୍ୟା ହେଲା ରାତିରେ ସୂର୍ଯ୍ୟ କାହିଁକି ଆତଯାତ କରୁନାହାନ୍ତି? ଏହାର କାରଣ କେବଳ ସମସ୍ୟା ମନ୍ତ୍ରୀଙ୍କ ହିଁ ପାଖରେ ଥିବ। ମହାରାଜ କହିଲେ, ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦଜୀ, ରାତିରେ ସୂର୍ଯ୍ୟ କାହିଁକି ଆତଯାତ ହେଉନାହାନ୍ତି, ଯଦ୍ୱାରା ଏତେ ଥଣ୍ଡା ହେଉଛି? ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦଜୀ କହିଲେ, ମହାରାଜ, ଏହା ତ ପ୍ରକୃତିର ନିୟମ। ତା ବ୍ୟତୀତ ଦିନସାରା ସୂର୍ଯ୍ୟ କାମ କରି କରି ଥକି ଯାଉଛନ୍ତି। ଆମେ ଯେପରି ରାତିରେ ବିଶ୍ରାମ ନେଉଛେ, ସେ ମଧ୍ୟ ଠିକ୍ ସେମିତି ରାତିରେ ବିଶ୍ରାମ ନେଉଛନ୍ତି। ମହାରାଜ କହିଲେ, ହଁ ହଁ, ଠିକ୍ କଥା, ସୂର୍ଯ୍ୟଙ୍କୁ ମଧ୍ୟ ବିଶ୍ରାମ ଦରକାର। ଏହାପରେ ମହାମନ୍ତ୍ରୀ ମନେ ମନେ ଖୁବ୍ ଲଜ୍ଜିତ ହେଲେ। ତଥାପି ବି ସେ ସାହସ ବାନ୍ଧି କହିଲେ, ମହାରାଜ, ସମସ୍ୟା ଏବେ ତେଲଠି ରହିଲା। ଯଦି ସୂର୍ଯ୍ୟ ଏମିତି ବିଶ୍ରାମ ନେବେ, ତେବେ ଆମ ରାଜ୍ୟରୁ ଜାଳିବା ତେଲ ତ ଶେଷ ହୋଇଯିବ। ଏହାର ନିରାକରଣ ନିମନ୍ତେ ସୂର୍ଯ୍ୟଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିବ। ତେଣୁ ଅନ୍ଧାର ରାତିରେ ସୂର୍ଯ୍ୟଙ୍କୁ ଆସିବାକୁ ହିଁ ହେବ। ମହାରାଜ କହିଲେ, ଆପଣ ଠିକ୍ କହିଛନ୍ତି ମହାମନ୍ତ୍ରୀ। ତାପରେ ସେ ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଶୃଗାଳ ନନ୍ଦଜୀ, 2 ଦିନ ମଧ୍ୟରେ କଟୁଆଳକୁ ଗରମ ବସ୍ତ୍ର ବାଣ୍ଟିବାର ଦାୟିତ୍ୱ ହସ୍ତାନ୍ତର କରି ସୂର୍ଯ୍ୟଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏଥର ସେ ଶୃଗାଳନନ୍ଦଜୀ ମହା ଚିନ୍ତାରେ ପଡ଼ିଗଲେ। ଏ ମୂର୍ଖ ରାଜାଙ୍କୁ କେମିତି ବା ବୁଝେଇବେ? ମହାମନ୍ତ୍ରୀ ତ ତାଙ୍କୁ ପୁଣି ଫାନ୍ଦରେ ପକେଇଦେଲେ। ହଉ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ସମସ୍ୟା ମନ୍ତ୍ରୀ ଶୃଗାଳନନ୍ଦଜୀ କହିଲେ, ମହାମନ୍ତ୍ରୀ, ଶେଷରେ ଆପଣ ମୋତେ ଠିକ୍ ବୁଦ୍ଧି ଶିଖେଇ ଦେଲେ। ମହାମନ୍ତ୍ରୀ କହିଲେ, ଏଥିରେ ବୁଦ୍ଧି ଶିଖେଇବାର କ'ଣ ଅଛି? ଯଦି କାମ କରିବାକୁ କଷ୍ଟ ହେଉଛି, ତେବେ ମହାରାଜାଙ୍କୁ ସଫା ସଫା ମନା କରି ଦେଉନାହାନ୍ତି। ସମସ୍ୟା ମନ୍ତ୍ରୀ ଶୃଗାଳନନ୍ଦଜୀ କହିଲେ, ମହାରାଜାଙ୍କୁ ତ ନିଶ୍ଚୟ କହିବି, କିନ୍ତୁ ଏମିତି କହିବି ଯେ ଆପଣଙ୍କ ବିଛଣା ଆଉ କେବେ ବି ଖୋଲା ହେବନି। ସେଦିନ ରାତିରେ ଶୃଗାଳନନ୍ଦ ଶାନ୍ତିରେ ମୋଟେ ଶୋଇପାରିଲେନି। ଶେଷରେ ସେ ଶପଥ ନେଲେ, ମହାମନ୍ତ୍ରୀ ଓ କଟୁଆଳଙ୍କୁ ପାନେ ଚଖେଇବେ। ସେଇ ଦୁଇ ଜଣ ହିଁ ନାଟର ଗୋବର୍ଦ୍ଧନ। ତା ପରଦିନ ଦରବାର ବସିଲା। ଜାଣିଶୁଣି ପଣ୍ଡିତ ବିଳମ୍ବରେ ଯାଇ ପହଞ୍ଚିଲେ। ମହାରାଜ କହିଲେ, ଶୃଗାଳନନ୍ଦଜୀ, ଆପଣଙ୍କର ଏତେ ବିଳମ୍ବ କାହିଁକି? ଶୃଗାଳନନ୍ଦଜୀ କହିଲେ, ମହାରାଜ, ସୂର୍ଯ୍ୟଙ୍କ ସହିତ କାଲି ରାତିରେ କଥାବାର୍ତ୍ତା କରୁ କରୁ ବିଳମ୍ବ ହୋଇଗଲା। ମହାରାଜ କହିଲେ, ଓହୋ, ଏ ତ ଖୁସିର କଥା। ତେବେ କୁହନ୍ତୁ ଶୃଗାଳନନ୍ଦଜୀ, ସୂର୍ଯ୍ୟଙ୍କ ସହିତ କ'ଣ କଥାବାର୍ତ୍ତା କଲ? ଶୃଗାଳନନ୍ଦଜୀ କହିଲେ, ମହାରାଜ, ସୂର୍ଯ୍ୟ ରାତିରେ ଆତଯାତ କରିବାକୁ ରାଜି ହେଲେ, ମାତ୍ର ବେତନ ଦୁଇଗୁଣ ନେବେ। ମହାରାଜ କହିଲେ, ତାହେଲେ ଠିକ୍ ଅଛି। ଯଦି କାମ ଦ୍ୱିଗୁଣ କରିବେ, ତେବେ ବେତନ ଦ୍ୱିଗୁଣ ଦେବାରେ ତ କୁଣ୍ଠାବୋଧ ହେବାର ପ୍ରଶ୍ନ ହିଁ ଉଠୁନି। ଶୃଗାଳନନ୍ଦଜୀ, ଦ୍ୱିଗୁଣ କ'ଣ, ସେ ଯାହା ଚାହିଁବେ ତାହା ପାଇବେ। ଶୃଗାଳନନ୍ଦଜୀ କହିଲେ, ମଣିମା, ସେ 8 ଦିନ ସମୟ ମାଗିଛନ୍ତି। ତାଙ୍କର କିଛିଟା ଘରୋଇ କାମ ଅଛି, ସେସବୁକୁ ଶେଷ କରିଦେଇ ସେ ଆସିବେ। ଏଣେ ମହାମନ୍ତ୍ରୀ ଭାବିଲେ, ଶୃଗାଳନନ୍ଦଜୀ କିଛି ଚକ୍କରରେ ନିଶ୍ଚୟ ଅଛନ୍ତି। ତେଣୁ ସେ ମହାମନ୍ତ୍ରୀ ଶୃଗାଳନନ୍ଦଜୀଙ୍କୁ ପଚାରିଲେ, ଶୃଗାଳନନ୍ଦଜୀ, ସୂର୍ଯ୍ୟ ଗୋଟିଏ ଦିନ କାମ କରିବାକୁ କେତେ ମଜୁରୀ ନେବେ? ଶୃଗାଳନନ୍ଦଜୀ କହିଲେ, ଦିନକୁ 1000 ସ୍ୱର୍ଣ୍ଣ ମୁଦ୍ରା। ଏକଥା ଶୁଣି ମହାମନ୍ତ୍ରୀ କଟୁଆଳ ପୁଣି ମନ୍ତ୍ରଣା କଲେ, ଶୃଗାଳନନ୍ଦଜୀ 8 ଦିନ ସମୟ କାହିଁକି ନେଲେ? ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। କଟୁଆଳ କହିଲେ, ଏହା ତ ଆଶ୍ଚର୍ଯ୍ୟର କଥା ନୁହେଁ, ବରଂ 8 ଦିନ ପରେ ଏ ଶୃଗାଳନନ୍ଦ ନିଶ୍ଚୟ ଫାଶୀ ପାଇବେ। ଆଚ୍ଛା ମହାମନ୍ତ୍ରୀ, ଏହି 8 ଦିନ ମଧ୍ୟରେ ସେ କୌଶଳ କରି ରାଜ୍ୟ ଛାଡ଼ି ଆଉ ଚାଲିଯିବେନି ତ? ମହାମନ୍ତ୍ରୀ କହିଲେ, ଅବଶ୍ୟ ଠିକ୍ କଥା। ଆଚ୍ଛା, ରାଜ୍ୟର ଚାରି ସୀମାନ୍ତରେ ଗୁପ୍ତଚରମାନଙ୍କୁ ସଜାଗ କରାଇ ଦିଅ। କଟୁଆଳ କହିଲେ, ଆଚ୍ଛା ମହାମନ୍ତ୍ରୀ, ହେଟାବାଘ ଅଞ୍ଚଳର କାମ କଥା? ମହାମନ୍ତ୍ରୀ କହିଲେ, ଆସନ୍ତା କାଲିଠୁ ଅଧା ଲୋକ କମାଇ ଦିଅ, କିନ୍ତୁ ହିସାବ ଦିଅ ଯେ ପୁରା ଲୋକ। ବଳକା ମୁଦ୍ରା ତମର ଅଧେ, ମୋର ଅଧେ। ନିଶାର୍ଦ୍ଧରେ ଶୃଗାଳନନ୍ଦଜୀ ରାଜାଙ୍କୁ ସାକ୍ଷାତ କଲେ। ରାଜା କହିଲେ, କୁହନ୍ତୁ ଶୃଗାଳନନ୍ଦଜୀ, କ'ଣ କହିବାର ଅଛି? ଶୃଗାଳନନ୍ଦଜୀ କହିଲେ, ମଣିମା, ଏଇ କିଛି ସମୟ ପୂର୍ବରୁ ହେଟାବାଘ ଅଞ୍ଚଳର ମୁଖିଆଠାରୁ ଏକ ଖବର ଆସି ପହଞ୍ଚିଲା। ରାଜା କହିଲେ, କ'ଣ ଖବର? ଶୃଗାଳନନ୍ଦଜୀ କହିଲେ, ମଣିମା, ସେ ଖବର ପଠାଇଛନ୍ତି ଯେ ଏବେ ଗରମ ବସ୍ତ୍ର ତଥା ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ। ଏଇଥିରେ ତାଙ୍କର ସମସ୍ୟା ସମାଧାନ ହେଇଯାଇଛି। ରାଜା କହିଲେ, ଠିକ୍ ଅଛି ଶୃଗାଳନନ୍ଦ, ମୁଁ ଏବେ ଆଦେଶ ଦେଉଛି, ଗରମ ବସ୍ତ୍ର ତଥା ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯିବ। ଶୃଗାଳନନ୍ଦଜୀ କହିଲେ, ମହାରାଜା, ଆପଣ ମହାନୁଭବ। ଦୂତ ସଙ୍ଗେ ସଙ୍ଗେ ଏହି ଆଦେଶ ନେଇ ମହାମନ୍ତ୍ରୀଙ୍କୁ ଜଣାଇଦେଲେ। ଦୂତ କହିଲେ, ମହାମନ୍ତ୍ରୀଜୀ, ମହାରାଜାଙ୍କ ହୁକୁମ, ଆସନ୍ତାକାଲିଠାରୁ ହେଟାବାଘ ଅଞ୍ଚଳ ପାଇଁ ଗରମ ବସ୍ତ୍ର ତଥା ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ମହାମନ୍ତ୍ରୀ କହିଲେ, ହଠାତ୍ ଏମିତି ହୁକୁମ? ଆଜି ତ ରୋଜଗାର କରିବାର ରାସ୍ତା ଖୋଲିଥିଲା, ଅଥଚ ସାଙ୍ଗେ ସାଙ୍ଗେ ବନ୍ଦ। କ'ଣ ଏହାର କାରଣ ହେଇପାରେ? କଟୁଆଳ କହିଲେ, କ'ଣ କହିଲେ ମହାମନ୍ତ୍ରୀ? ମହାରାଜାଙ୍କ ହୁକୁମ। ଆରେ ଭାଇ, 2-4 ଦିନ ରୋଜଗାର କରିବାର ତ ସୁଯୋଗ ଦିଅ। ମହାମନ୍ତ୍ରୀ କହିଲେ, କ'ଣ ତମେ ଫାଶୀ ପାଇବାକୁ ଚାହୁଁଛ? ବୁଝିଲ କଟୁଆଳ, ଏହା ନିଶ୍ଚୟ ଶୃଗାଳ ନନ୍ଦର ଏକ ଚାଲ। କଟୁଆଳ କହିଲେ, ଆମକୁ କିଛି କରିବାକୁ ହେବ। ମହାମନ୍ତ୍ରୀ କହିଲେ, ଯେ ପର୍ଯ୍ୟନ୍ତ ଏ ଶୃଗାଳ ନନ୍ଦ ବଞ୍ଚିଛି ସେ ପର୍ଯ୍ୟନ୍ତ କିଛି ବି କରିହେବନି। କଟୁଆଳ କହିଲେ, ଆଉ ମାତ୍ର 6 ଦିନ ଅପେକ୍ଷା କରନ୍ତୁ ମହାମନ୍ତ୍ରୀ, ତାପରେ ବାଉଁଶ ଥିବ ନା ବଇଁଶୀ ବାଜିବ। ଆମକୁ ଏଇ 6 ଦିନ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ। ତାପରେ ପୁଣି ଗରମ ବସ୍ତ୍ର ତିଆରି ହେବ, ନିର୍ମାଣ କାର୍ଯ୍ୟ ବି ଚାଲିବ, ଆଉ ଆମର ରୋଜଗାରର ବାଟ ଏକଦମ ଖୋଲିଯିବ। ମହାମନ୍ତ୍ରୀ କହିଲେ, ତମେ ଠିକ୍ କହିଛ କଟୁଆଳ, ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ। ଏହାପରେ ମହାମନ୍ତ୍ରୀ ଚତୁରତାର ସହିତ ରାଜ୍ୟ ସାରା ଜଣେଇ ଦେଲେ କି ଆଉ 6 ଦିନ ପରେ ରାତିରେ ସୂର୍ଯ୍ୟ ଉଦୟ ହେବେ। ଏକଥା ଶୁଣି ପ୍ରଜାମାନେ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ଏମିତି ଦିନ ପରେ ଦିନ ଯାଇ 6 ଦିନ ବିତିଗଲା। ଆଜି ରାତିରେ ସୂର୍ଯ୍ୟ ଉଦୟ ହେବେ। କଟୁଆଳ ମହାମନ୍ତ୍ରୀଙ୍କୁ କହିଲେ, ମହାମନ୍ତ୍ରୀ, ମୁଁ ଗତକାଲି ରାତିରେ ଶୃଗାଳ ନନ୍ଦଜୀଙ୍କୁ ଭେଟିଥିଲି। ବିଚାରା ସେ ସେତେବେଳକୁ ଶୁଖି କଳାକାଠ ପଡ଼ିଗଲେଣି। ତଥାପି ବି ସେ ଜୋର ଦେଇ କହିଲେ, ଆସନ୍ତାକାଲି ରାତିରେ ସୂର୍ଯ୍ୟ ନିଶ୍ଚୟ ଉଦୟ ହେବେ। ମହାମନ୍ତ୍ରୀ କହିଲେ, ନା କଟୁଆଳ, ଏହା କେବେ ବି ସମ୍ଭବ ନୁହଁ। କଟୁଆଳ କହିଲେ, ଦେଖାଯାଉ ଆଜି ରାତିରେ କ'ଣ ହେଉଛି। ମହାମନ୍ତ୍ରୀ କହିଲେ, କିଛି ବି ହେବନି, ଆସନ୍ତାକାଲି ଶୃଗାଳ ନନ୍ଦଜୀ ନିଶ୍ଚୟ ଫାଶୀ ପାଇବେ। ରାଜନଅର ଉପରେ ମହାରାଜ, ମହାମନ୍ତ୍ରୀ, କଟୁଆଳ ତଥା ଅନ୍ୟାନ୍ୟ ପାରିଷଦ ଅପେକ୍ଷା କଲେ କେତେବେଳେ ସୂର୍ଯ୍ୟ ଉଦୟ ହେବେ। ଦେଖୁ ଦେଖୁ ରାତି ପାହିଗଲା, ଅଥଚ ସୂର୍ଯ୍ୟ ଉଦୟ ହେଲେନି। ଏଣେ ମହାରାଜ ରାଗି ପଞ୍ଚବାଣ ହେଇଗଲେ। ଦରବାର ଆରମ୍ଭ ହେଲା। ସମସ୍ତ ପାରିଷଦଙ୍କ ସହିତ ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦ ବି ସେଠାରେ ଉପସ୍ଥିତ ଥିଲେ। ମହାରାଜ କହିଲେ, ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦ, ଗତକାଲି ରାତିରେ ସୂର୍ଯ୍ୟ ଉଦୟ ହେଲେନି କାହିଁକି? ସମସ୍ୟା ମନ୍ତ୍ରୀ ଶୃଗାଳ ନନ୍ଦ କହିଲେ, ମଣିମା, ତାଙ୍କର ଜରୁରୀ କାମ ଥିବାରୁ ସେ ଠିକ୍ ଶେଷ ମୁହୂର୍ତ୍ତରେ ମନା କରିଦେଲେ। ମହାମନ୍ତ୍ରୀ କହିଲେ, ଏହା ତ ଅସମ୍ଭବ ମହାରାଜ। ସମସ୍ୟା ମନ୍ତ୍ରୀ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ମହାରାଜ କହିଲେ, ଠିକ୍ ମହାମନ୍ତ୍ରୀ, ଶୃଗାଳ ନନ୍ଦ ଗୋଟାଏ ଧୋକାବାଜ। ଏଥର କୁହ ଶୃଗାଳ ନନ୍ଦ, ତୁମେ କୋଉ ଦଣ୍ଡରେ ଦଣ୍ଡିତ ହେବା ଉଚିତ? ଶୃଗାଳ ନନ୍ଦ କହିଲେ, ମୃତ୍ୟୁଦଣ୍ଡ। ମୁଁ କେବଳ ମୃତ୍ୟୁଦଣ୍ଡ ହିଁ ଚାହେଁ ମଣିମା। ମହାରାଜ କହିଲେ, ମହାମନ୍ତ୍ରୀ, ଶୃଗାଳ ନନ୍ଦ ନିଜେ ମୃତ୍ୟୁଦଣ୍ଡ ଚାହୁଁଛନ୍ତି, ଏହାର କାରଣ କ'ଣ ହୋଇପାରେ? ମହାମନ୍ତ୍ରୀ କହିଲେ, ଏହା ନିଶ୍ଚୟ ଶୃଗାଳ ନନ୍ଦଙ୍କର ଆଉ ଗୋଟାଏ ଚାଲାକି। ମହାରାଜ କହିଲେ, ତୁମେ ଦି ଜଣ କ'ଣ ଫୁସଫାସ ହଉଛ ମନ୍ତ୍ରୀ କଟୁଆଳ? ଶୀଘ୍ର କୁହ କ'ଣ କଥାବାର୍ତ୍ତା ହଉଥିଲ? ଏକଥା ଶୁଣି ଥଙ୍ଗେଇ ଥଙ୍ଗେଇ ମହାମନ୍ତ୍ରୀ କହିଲେ, ମହାରାଜ, ମୋର ଅନୁମାନ ଯଦି ସତ୍ୟ ହୁଏ ତେବେ ଏ ଶୃଗାଳ ନନ୍ଦର ଆଉ ଗୋଟାଏ ଚାଲ। ନହେଲେ କେହି କ'ଣ କେବେ ମୃତ୍ୟୁଦଣ୍ଡକୁ ଚାହେଁ? ମହାରାଜ କହିଲେ, ଠିକ୍ କଥା ମହାମନ୍ତ୍ରୀ। ଆଚ୍ଛା ଶୃଗାଳ ନନ୍ଦ, ତୁମେ କୁହ, ମୃତ୍ୟୁଦଣ୍ଡକୁ ସ୍ୱୀକାର କରିବାରେ ତୁମର ଲାଭ? ଶୃଗାଳ ନନ୍ଦ କହିଲେ, ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ ମଣିମା। ଶୃଗାଳ ନନ୍ଦଙ୍କ ଏ ପ୍ରକାର ଉତ୍ତରରେ ସମସ୍ତ ପାରିଷଦ ଚକିତ ହେଲେ। ଏ ଶୃଗାଳନନ୍ଦ ସ୍ୱର୍ଗକୁ ଯିବାକୁ ଚାହୁଁଛି କାହିଁକି? କ'ଣ ଏହାର କାରଣ ହୋଇପାରେ? ମହାରାଜ କହିଲେ, ଶୃଗାଳନନ୍ଦ, ତୁମ ପକ୍ଷେ ସ୍ୱର୍ଗ ଯିବା କ'ଣ ନିହାତି ଜରୁରୀ? ଶୃଗାଳନନ୍ଦ କହିଲେ, ହଁ ମହାରାଜ, ନିହାତି ଜରୁରୀ। କଥା କ'ଣ କି ମହାରାଜ, ସୂର୍ଯ୍ୟଙ୍କ ସହିତ ମୋର କଥାବାର୍ତ୍ତା ଇନ୍ଦ୍ରଙ୍କ ସମ୍ମୁଖରେ ହେଇଥିଲା। ସେତେବେଳେ ଦେବରାଜ କହିଥିଲେ ଯେ ଯଦି ସୂର୍ଯ୍ୟ ତାଙ୍କ ଜବାବରେ ଖିଲାପ କରି ରାତିରେ ଉଦୟ ନ ହୁଅନ୍ତି, ତେବେ ମୁଁ ତୁମକୁ ଗୋଟାଏ ବର ଦେବି। ଏବେଠୁ କୁହ, ତୁମେ କି ବର ଚାହଁ? ସେତେବେଳେ ମୁଁ କହିଥିଲି ମୋତେ ସ୍ୱର୍ଗକୁ ନେଇ ଆସିବାକୁ। ସୂର୍ଯ୍ୟ ତ ମୋତେ ଧୋକା ଦେଲେ, ତେଣୁ ମୁଁ ମୃତ୍ୟୁଦଣ୍ଡ ଚାହିଁଲି। ମହାରାଜ କହିଲେ, ସୂର୍ଯ୍ୟ ତମକୁ ଧୋକା ଦେଲେ, ତୁମେ ସ୍ୱର୍ଗବାସୀ ହବ। ମୋତେ ବି ସୂର୍ଯ୍ୟ ଧୋକା ଦେଇଛନ୍ତି। ମୋତେ ଇନ୍ଦ୍ରଙ୍କ ପାଖକୁ ନେଇ ଚାଲ ଶୃଗାଳନନ୍ଦ, ମୁଁ ବି ଇନ୍ଦ୍ରଙ୍କୁ ବର ମାଗିବି। ଶୃଗାଳନନ୍ଦ କହିଲେ, ହେଲେ ଏ ତ ବଡ଼ କଠିନ କାର୍ଯ୍ୟ ମହାରାଜ। ମହାରାଜ କହିଲେ, କଠିନ କାର୍ଯ୍ୟ? କ'ଣ ରାସ୍ତା ଅଧିକ ନା ଖରାପ? ଠିକ୍ ଅଛି, ଆମ୍ଭେ ଘୋଡ଼ାଗାଡ଼ି ନେଇ ଯିବା। ଶୃଗାଳନନ୍ଦ କହିଲେ, ମହାରାଜ, କିଛି ବର୍ଷ ପାଇଁ ଇନ୍ଦ୍ରଦେବ ସ୍ୱର୍ଗପୁରୀକୁ ଗସ୍ତରେ ଯିବେ। ମହାରାଜ କହିଲେ, ଠିକ୍ ଅଛି, ଆମେ ବି ସ୍ୱର୍ଗପୁରୀ ଯାଇ ତାଙ୍କୁ ସାକ୍ଷାତ କରିବା। ଶୃଗାଳନନ୍ଦ କହିଲେ, କିନ୍ତୁ ମହାରାଜ, ସ୍ୱର୍ଗକୁ ତ ଆଉ ସଶରୀରେ ଯାଇ ହେବନି। ଶରୀର ଏଇଠି ରହିଯିବ, କେବଳ ଆତ୍ମା ହିଁ ସେଠାକୁ ଯିବ। ମହାରାଜ କହିଲେ, ଠିକ୍ ଅଛି, ମୁଁ ମୋର ଶରୀର ଏଇଠି ଛାଡ଼ି ଦେଇ ଯିବି। ଶୃଗାଳନନ୍ଦ କହିଲେ, କିନ୍ତୁ ମହାରାଜ, ଏହା ଅତି କଠିନ କାର୍ଯ୍ୟ। ଦେହରୁ ଆତ୍ମାକୁ ଅଲଗା କରିବାକୁ ହେଲେ ଫାଶୀରେ ଝୁଲିବାକୁ ପଡ଼ିବ। ମହାରାଜ କହିଲେ, ଓଃ, ମୋତେ ଆଉ ବିରକ୍ତ କରନା। ତମେ ଗୋଟାଏ ପ୍ରତାରକ, ସ୍ୱାର୍ଥପର। ମୁଁ ମହାରାଜ ହେଇ ସ୍ୱର୍ଗକୁ ଯିବିନି, ଅଥଚ ତମେ ମୋର ଶୃଗାଳନନ୍ଦ ହେଇ ସ୍ୱର୍ଗକୁ ଯିବ। ମୁଁ ଫାଶୀରେ ଝୁଲିବାକୁ ବି ପ୍ରସ୍ତୁତ। ଶୃଗାଳନନ୍ଦ କହିଲେ, ମଣିମାଙ୍କ ଆଦେଶ ଶିରୋଧାର୍ଯ୍ୟ। ହେଲେ ମଣିମା, ଆପଣ କ'ଣ ଏକା ଯିବେ? ମହାରାଜ କହିଲେ, କାହିଁକି, ତୁମେ କ'ଣ ମୋ ସହିତ ଯିବନି? ଶୃଗାଳନନ୍ଦ କହିଲେ, ମୁଁ ତ ନିଶ୍ଚୟ ଯିବି। ସେଥିପାଇଁ ତ ମୁଁ ଆଗୁଆ ମୃତ୍ୟୁଦଣ୍ଡ ମାଗିନେଲି। ହେଲେ ମଣିମା, ମହାରାଜାଙ୍କ ସହିତ ମହାମନ୍ତ୍ରୀ ନ ଗଲେ ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ। ମହାରାଜ କହିଲେ, ତୁମେ ଠିକ୍ କହିଛ ଶୃଗାଳନନ୍ଦ। ମହାରାଜ କହିଲେ, ମହାମନ୍ତ୍ରୀ, ଆପଣ ବି ମୋ ସହିତ ସ୍ୱର୍ଗକୁ ଯିବେ, ନିଜକୁ ପ୍ରସ୍ତୁତ କରନ୍ତୁ। ମହାମନ୍ତ୍ରୀ କହିଲେ, କିନ୍ତୁ ମହାରାଜ, ମୁଁ। ମହାରାଜ କହିଲେ, ମୋର ଆଦେଶ, ଆପଣଙ୍କୁ ମଧ୍ୟ ଯିବାକୁ ହେବ। ଶୃଗାଳନନ୍ଦ କହିଲେ, ମହାରାଜ, ସ୍ୱର୍ଗକୁ ଯିବା ରାସ୍ତା ବଡ଼ ବିପଦ ସଂକୁଳ। ଚୋରି ଡକାୟତ ମଧ୍ୟ କେତେକ ସମୟରେ ହୁଏ। ଆପଣଙ୍କ ସହିତ କଟୁଆଳ ନଗଲେ ଚୋର ଡକାୟତଙ୍କ ଉପଦ୍ରବରୁ ଆପଣଙ୍କୁ କିଏ ରକ୍ଷା କରିବ? ହଠାତ୍ ଏପରି କଥା ଶୁଣି ସେ କଟୁଆଳ ଛେପ ଢୋକି କହିଲା, ମହାରାଜ, ସ୍ୱର୍ଗ କ'ଣ, ଆପଣଙ୍କ ସହିତ ମୁଁ ନର୍କକୁ ଯିବାକୁ ବି ପ୍ରସ୍ତୁତ ଅଛି। ହେଲେ ମୋର ଅନୁପସ୍ଥିତିରେ ରାଜ୍ୟରେ ଗୁଣ୍ଡା ବଦମାସଙ୍କ ଉପଦ୍ରବ ବଢ଼ିଯିବ। ପ୍ରଜାମାନଙ୍କ ଅବସ୍ଥା କ'ଣ ହେବ ମଣିମା, ଟିକେ ଚିନ୍ତା କରନ୍ତୁ। ଶୃଗାଳନନ୍ଦ କହିଲେ, ସେ ଚିନ୍ତା କରନ୍ତୁନି ମହାରାଜ, କଟୁଆଳଙ୍କ ଦାୟିତ୍ୱ ମୁଁ ସହଜରେ ସମ୍ପାଦନ କରିପାରିବି। ମହାରାଜ କହିଲେ, ହଁ ହଁ, ଆପଣ ପାରିବେ ଶୃଗାଳନନ୍ଦ, ଆପଣ ବହୁତ ବୁଦ୍ଧିମାନ, ଚତୁର। କଟୁଆଳ, ଏଥର ପ୍ରସ୍ତୁତ ହୁଅ। ମନ୍ତ୍ରୀ ଭାବିଲେ, କଟୁଆଳଙ୍କ କାମ ସିନା ପଣ୍ଡିତେ କରିଦେବେ, ହେଲେ ମୋ କାମ ତ ସେ ଆଦୌ କରିପାରିବେନି। ତେଣୁ ସେ କହିଲେ, ମହାରାଜ, କଟୁଆଳଙ୍କ କାମ ସିନା ଶୃଗାଳନନ୍ଦଜୀ କରିଦେବେ। କିନ୍ତୁ ଆପଣଙ୍କ ଅନୁପସ୍ଥିତି ଓ ମୋ ଅନୁପସ୍ଥିତି ରାଜ୍ୟ ପାଇଁ ଘୋର ଅସୁବିଧା ସୃଷ୍ଟି କରିବ। ଆପଣ ଜାଣିଛନ୍ତି ମୋ କାମ ଗୁଡ଼ାକ କେତେ କଠିନ? ଶୃଗାଳନନ୍ଦ କହିଲେ, ରାଜ୍ୟ ଚିନ୍ତା ଆପଣ କରିବା ଦରକାର ନାହିଁ ମହାମନ୍ତ୍ରୀ। ମହାରାଜାଙ୍କ କାମକୁ ବି ମୁଁ ତୁଲାଇ ପାରିବି। ଆଉ ଆପଣଙ୍କ କାମ ତ ସାମାନ୍ୟ। ଆପଣ ମହାରାଜାଙ୍କ ସହିତ ଯିବେ, ଇନ୍ଦ୍ରଙ୍କୁ ସାକ୍ଷାତ କରି ଫେରିବେ। ଏଥିରେ ଅମଙ୍ଗ ହେବାର କାରଣ କ'ଣ ଅଛି? ମହାରାଜ କହିଲେ, ଶୃଗାଳନନ୍ଦଜୀ ଠିକ୍ କହିଛନ୍ତି ମହାମନ୍ତ୍ରୀ। ମୋର ତାଙ୍କ ଉପରେ ଗଭୀର ବିଶ୍ୱାସ ଅଛି। ସେ ଏକା ରାଜ୍ୟଭାର ତୁଲେଇ ପାରିବେ। ଆପଣ ଏଥର ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମହାମନ୍ତ୍ରୀ କହିଲେ, ମୁଁ ତ ପ୍ରସ୍ତୁତ ମହାରାଜ। ହେଲେ ମହାରାଜ, ମୋର ଗୋଟାଏ କଥା କହିବାର ଅଛି। ମହାରାଜ କହିଲେ, ହଁ କୁହ, ନିର୍ଭୟରେ କୁହ। ମହାମନ୍ତ୍ରୀ କହିଲେ, ମଣିମା, ଆପଣ ଯିବେ, ମୁଁ ଯିବି, କଟୁଆଳ ଯିବେ, ହେଲେ ଶୃଗାଳନନ୍ଦଜୀ ଏଠି ଏକା ରହି କ'ଣ କରିବେ? ଶୃଗାଳନନ୍ଦଜୀ କହିଲେ, ମହାରାଜ, ମୁଁ ତ ନିଶ୍ଚୟ ଯିବି, କିନ୍ତୁ ଯେତେବେଳେ ଆପଣ ଯିବା ପାଇଁ ଆଗ୍ରହୀ, ଆପଣଙ୍କ ସହିତ ମହାମନ୍ତ୍ରୀ ଯିବେ, କଟୁଆଳ ତ ନିହାତି ଜରୁରୀ। ସମସ୍ତେ ଗଲେ ଏଠି ଅରାଜକ ସୃଷ୍ଟି ହେବ। ତେଣୁ ଆପଣ ଫେରିବା ପର୍ଯ୍ୟନ୍ତ ମୁଁ ଏଠି ମହାରାଜ ହେଇ ରହିବି। ଆପଣ ଫେରିଲା ପରେ ଯାଇ ମୋତେ ମୃତ୍ୟୁଦଣ୍ଡ ଦେବେ। ମହାରାଜ କହିଲେ, ବାସ୍ ବାସ୍, ମୁଁ ସ୍ଥିର କଲି ଯେ ମୁଁ ସ୍ୱର୍ଗପୁରରୁ ଫେରିବା ପର୍ଯ୍ୟନ୍ତ ଶୃଗାଳନନ୍ଦଜୀ ଏଠି ମହାରାଜ ହେଇ ରହିବେ। ଆମେ ଫେରିଲା ପରେ ଶୃଗାଳନନ୍ଦଜୀ ମୃତ୍ୟୁଦଣ୍ଡ ପାଇବେ। ଶୃଗାଳନନ୍ଦଜୀ କହିଲେ, ବାସ୍ ବାସ୍, ମୁଁ ସ୍ଥିର କଲି ଯେ ମହାରାଜ ସ୍ୱର୍ଗପୁରରୁ ଫେରିଲା ପର୍ଯ୍ୟନ୍ତ ମୁଁ ଏ ରାଜ୍ୟର ମହାରାଜ ହୋଇ ରହିବି। ଏକଥା ଶୁଣି ମହାରାଜ ସଙ୍ଗେ ସଙ୍ଗେ ସିଂହାସନରୁ ଉଠିଗଲେ ଏବଂ ଶୃଗାଳନନ୍ଦଜୀଙ୍କ ମଥାରେ ରାଜମୁକୁଟ ପିନ୍ଧେଇ ଦେଲେ ଆଉ କହିଲେ, ହେ ମୋର ପାରିଷଦ ମଣ୍ଡଳୀ, ଆପଣମାନେ ଶୃଗାଳନନ୍ଦଜୀଙ୍କୁ ନିଜ ରାଜା ରୂପେ ସ୍ୱୀକାର କରିବେ। ଏହାପରେ ତିନୋଟି ଫାଶୀ ପ୍ରସ୍ତୁତ କରାଗଲା। ହସି ହସି ରାଜା ଚିତାକଟା ସିଂ ଫାଶୀକୁ ଗଳାରେ ଲଗାଇଲେ। ମହାରାଜ, ମହାମନ୍ତ୍ରୀ, କଟୁଆଳ, ଆମ୍ଭେ ତିନି ଜଣ ଯାକ ଏକ ସମୟରେ ଫାଶୀରେ ଝୁଲିବା। ଆଗ ପଛ ହେଲେ ବାଟରେ କେହି ବି କାହାକୁ ନ ପାଇ ହଇରାଣ ହେବାକୁ ପଡ଼ିବ। ଖଟ୍ ଖଟ୍ ଖଟ୍, ଆଖି ପିଛୁଳାକେ ତିନୋଟି ଶବ ଝୁଲିଗଲା ଫାଶୀ ଖୁଣ୍ଟିରେ। ତାପରେ ସେ ଶୃଗାଳନନ୍ଦଜୀ ରାଜାଙ୍କ ଉଦ୍ଦେଶ୍ୟରେ କହିଲେ, ମହାରାଜ, ଇନ୍ଦ୍ରଦେବଙ୍କୁ ମୋର ପ୍ରଣାମ ଜଣେଇଦେବେ ଏବଂ ତାଙ୍କୁ କହିବେ, ତାଙ୍କରି ଦୟାରୁ ମୁଁ ମୋ ଜୀବନର ସବୁ ସୁଖ ପାଇଗଲି। ଏସବୁ ଦେଖି ଉପସ୍ଥିତ ପାରିଷଦ ପ୍ରଜାମାନେ ହସି ଉଠି ଶୃଗାଳନନ୍ଦଙ୍କ ଜୟ ଜୟକାର କଲେ। ପ୍ରଜାମାନଙ୍କୁ ସମ୍ବୋଧନ କରି ମହାରାଜ ଶୃଗାଳନନ୍ଦ କହିଲେ, ମୋର ପ୍ରିୟ ପାରିଷଦ ଓ ପ୍ରଜାଗଣ, ଦୁଃଖର କଥା, ସ୍ୱର୍ଗବାସୀ ମୂର୍ଖ ରାଜା, ମନ୍ତ୍ରୀ ଏବଂ କଟୁଆଳଙ୍କ ପାଇଁ ଆପଣମାନେ ଅନେକ କଷ୍ଟ ସ୍ୱୀକାର କରିଛନ୍ତି। ଏବେ ଆପଣମାନଙ୍କର ଦୁଃଖର ଦିନଗୁଡ଼ା ଅପସରି ଯାଇଛି। ମୂର୍ଖମାନେ ସ୍ୱର୍ଗପୁରକୁ ଯାଇ ଆଉ ଫେରିବେନି। ମୁଁ ବି ମୋ ନିଜ ରାଜ୍ୟ ସାହସପୁରକୁ ଫେରିଯିବି। ଏଣିକି ଆପଣମାନେ ଯାହାକୁ ଚାହିଁବେ ତାଙ୍କୁ ରାଜା କରିବେ। ମୋର ରାଜା ହେବାରେ ଆଦୌ ଲାଳସା ନାହିଁ। ସମବେତ ପ୍ରଜାମାନେ ଏକ ସ୍ୱରରେ କହି ଉଠିଲେ, ନା ନା, ଆପଣ ହିଁ ଆମର ପ୍ରିୟ ରାଜା। କାହିଁକି ନା କେବଳ ଆପଣଙ୍କ ଚତୁରତା ପାଇଁ ତିନିଟା ମୂର୍ଖ ମୃତ୍ୟୁଦଣ୍ଡ ପାଇଲେ। ଏଣିକି ଆପଣ ହିଁ ଆମର ଭାଗ୍ୟ ବିଧାତା। ମହାରାଜ ଶୃଗାଳନନ୍ଦ କହିଲେ, ଆପଣମାନଙ୍କ ଅନୁରୋଧକୁ ମୁଁ ସମ୍ମାନ ଦେଉଛି। ହେ ମୋର ପ୍ରିୟ ପ୍ରଜାମାନେ, ପ୍ରଜାଙ୍କ ସୁଖ ହେଉଛି ରାଜାର ପରମ ଧର୍ମ। ଯେଉଁ ରାଜ୍ୟର ଶିକ୍ଷା, ଧର୍ମ, ସଂସ୍କୃତି ଯେତେ ବିକଶିତ, ସେ ରାଜ୍ୟ ସେତେ ଉନ୍ନତ। ତେଣୁ ଆମମାନଙ୍କୁ ସୁଖରେ ରହିବାକୁ ହେଲେ ପ୍ରଥମେ ଆମର ଶିକ୍ଷା ସଂସ୍କୃତିକୁ ମଜବୁତ ତଥା ଉନ୍ନତ କରିବାକୁ ପଡ଼ିବ। ଆଶା କରେ ମୋର ପ୍ରିୟ ପ୍ରଜାମାନେ ମୋ ମତରେ ଏକମତ ହେବେ। ମହାରାଜ ଶୃଗାଳନନ୍ଦ ଜୟ। ଧନ୍ୟବାଦ।